ବିଲକୁଲ ହୃଦୟର ରାସ୍ତା ଖୋଲିବେ, କିନ୍ତୁ ମାସ୍କ ଖୋଲିବେନି। ଘରେ ବସିଲା ବେଳେ ବି ମାସ୍କ ପିନ୍ଧି ବସନ୍ତୁ। ଚେଷ୍ଟା କରନ୍ତୁ ଯେତେ ସୋସିଆଲ ଡିଷ୍ଟାନ୍ସିଂରେ ବସିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂରେ ସବୁ କାମ କରିବେ। ମାର୍କେଟରେ ଅଯଥା ଭିଡ଼ କରନ୍ତୁ ନାହିଁ। ଏଇଟା ପୁଣି ଥରେ ବାରମ୍ବାର ଅନୁରୋଧ କରିବୁ ଆପଣମାନଙ୍କୁ। ଏବଂ ଏ ସମୟରେ ଟିକେ ସତର୍କ ଆଉ ରହିବା ଆମ ସମସ୍ତଙ୍କର ଆବଶ୍ୟକ ରହିଛି।
ସବୁଠୁ ବଡ଼ କଥା ହେଲା, କୌଣସି ବି ଫେକ୍ ନ୍ୟୁଜ୍ ଯେଉଁଟାକି ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମରେ ଆସୁଛି, ଦୟାକରିକି ସେଟାକୁ ସେୟାର କରନ୍ତୁ ନାହିଁ। ଆପଣ ସେଇଟା ଜାଣିନାହାନ୍ତି କି ଅଥେଣ୍ଟିକ୍ କି ନାହିଁ, ତେଣୁକରି ଦୟାକରି ତାକୁ ସେୟାର କରନ୍ତୁ ନାହିଁ। ଆପଣଙ୍କର ସରକାରଙ୍କର ଯେଉଁଟା ଅଫିସିଆଲ ଆକାଉଣ୍ଟ ଅଛି, ସେଠିକି ଯାଆନ୍ତୁ, ସେଇଠି ହିଁ ଆପଣମାନେ ଜାଣିପାରିବେ କି ପ୍ରକୃତ ତଥ୍ୟ କ'ଣ।
ବିଲକୁଲ।
ଗୋଟେ ଅଯଥା ଜିନିଷ ସେୟାର କରିବା ଦ୍ୱାରା ଲୋକମାନଙ୍କ ଭିତରେ ଯେଉଁ ଭୟ ସୃଷ୍ଟି ହୁଏ ନା, ଆଉ ଗୋଟେ ନେଗେଟିଭିଟି ବହୁତ ସ୍ପ୍ରେଡ୍ ହୁଏ। ପ୍ଲିଜ୍ ସେଇଟା କରନ୍ତୁ ନାହିଁ।
ଏବଂ ଆମେ ଯେତେବେଳେ ଟୀକା ନେଇନଥିଲୁ, ସେତେବେଳେ ସମସ୍ତଙ୍କ ଭିତରେ ଜ୍ୱର ହେବ, ଇଏ ହେବ, ସେ ହେବ, ସେସବୁ। କିନ୍ତୁ ଟୀକା ନେଇ ସାରିଲା ପରେ ଏସବୁ କିଛି ନାହିଁ। ଆମେ ଅନୁରୋଧ କରୁଛୁ, ଟୀକା ନିଅନ୍ତୁ।
ହଁ, ବାସ୍।
ଟିକେ ପେନ୍ ହେଉଛି ଭାଇ, ସେଇ ପେନ୍ଟା ସମ୍ଭାଳି ଦେବେ ଖାଲି, ଆଉ କ'ଣ,
ହଁ, ଛୁଞ୍ଚିଟା ଫୁଡ଼ିଲା ବେଳକୁ ଯେଉଁ ଚିତ୍କାରଟା, ସେଇଟା ଖାଲି, ଆଉ କିଛି ନାହିଁ।
ଆଉ କିଛି ନାହିଁ। ତେଣୁ ଟୀକା ନିଅନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। ସାରା ଓଡ଼ିଶା ସୁସ୍ଥ ରହିଲେ ଆମେ ସମସ୍ତେ ମିଶି ଦେଖିପାରୁଥିବା ବ୍ରେକଫାଷ୍ଟ ଓଡ଼ିଶା। ଏବଂ ସବୁବେଳେ ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ନୂଆ ନୂଆ ଅତିଥିମାନଙ୍କୁ ନିମନ୍ତ୍ରଣ କରୁଥିବୁ ଖାସ୍ ଆପଣମାନଙ୍କ ପାଇଁ ଏବଂ ଯାହାଙ୍କ ସହିତ କଥା ହେଉଥିବୁ।
ତମେ ଯାହା କହୁଛ ସବୁ ଇସାରାରେ କହୁଛ ନା?
ହଁ,
ମାନେ ତମକୁ ଯାହା ଡିରେକ୍ସନ ଦିଆହଉଛି ତମେ ସେଇଆ ହିଁ କହୁଛ। ତ ତମେ ଗୋଟେ କଠପୁତଲି।
ବିଲକୁଲ। ହଁ, ମୁଁ ଗୋଟେ କଠପୁତଲି।
ତ ଏକ୍ଜାକ୍ଟଲି ସିଏ ବି ବେଳେବେଳେ ନିଜେ କଠପୁତଲି ହେଇଯାଆନ୍ତି ଆଉ ବେଳେବେଳେ ଅନ୍ୟମାନଙ୍କୁ କଠପୁତଲି ଭଳିଆ କୁହନ୍ତି, ଏମିତି କର, ସେମିତି କର, ସେମିତି କର।
ଏଇଠୁ 3 ଷ୍ଟେପ୍ ଯିବ, ସେଠୁ 5 ଷ୍ଟେପ୍ ବାଁକୁ ଯିବ। ଏବଂ ଏସବୁ କଥା କେତେବେଳେ ହେଇଥାଏ? ଯେତେବେଳେ ଜଣେ ନିର୍ଦ୍ଦେଶକ ଚାହିଁଥାନ୍ତି। କାରଣ ନିର୍ଦ୍ଦେଶକ ପ୍ରତ୍ୟେକଟି କଥାକୁ ସେ ନିଜ ଭ୍ୟୁଜରେ ଦେଖିପାରନ୍ତି ଏବଂ ନିଜ ଅନ୍ଦାଜରେ ପରିବେଷଣ କରନ୍ତି। କାରଣ ଦର୍ଶକଙ୍କୁ କୋଉଟା ଠିକ୍ ଲାଗିବ, କୋଉଟା ଭୁଲ ଲାଗିବ, ସେ ବହୁ ଆଗରୁ ଦେଖିଥାଇ ପାରନ୍ତି।
ସେଥିପାଇଁ କୁହାଯାଏ ଜଣେ ଡିରେକ୍ଟର ହେଉଛନ୍ତି କମ୍ପ୍ଲିଟ୍ ଆକ୍ଟର।
ଏ ଆକ୍ଟିଂ ବି ତାଙ୍କର ଅକସ୍ମାତ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ନିର୍ଦ୍ଦେଶନା ଦେବା ବି ଅକସ୍ମାତ ଆରମ୍ଭ ହେଲା ଏବଂ ଏଯାବତ୍ ପ୍ରାୟ 160ରୁ ଉର୍ଦ୍ଧ୍ୱ ନାଟକ ସହ ନିଜକୁ ଯୋଡ଼ି ରଖିପାରିଥିବା ମଞ୍ଚ ନାଟ୍ୟ ନିର୍ଦ୍ଦେଶକ ଅଭିନେତା ଦୀପ୍ତିରଞ୍ଜନ ଦାସ ମହୋଦୟ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ନମସ୍କାର, କେମିତି ଅଛନ୍ତି?
ନମସ୍କାର। ହଁ, ଏ ଯେଉଁ ପାଣ୍ଡେମିକ୍ ସିଚୁଏସନରେ ଯାହା ଭାରି ଭୟରେ ବଞ୍ଚିବାକୁ ପଡ଼ୁଛି।
ଆଚ୍ଛା, ଆପଣଙ୍କର ଆଉ ଗୋଟେ ସର୍ଟ ନେମ୍ ହେଉଛି ପାପା।
ପାପା ପାପା କହିଲେ ସମସ୍ତେ ଜାଣନ୍ତି।
ପାପା, ସେଇ ପାପା।
ଆଚ୍ଛା, ମାନେ ଦୁନିଆ ଯାକ ଲୋକଙ୍କର ଆପଣ ପାପା ହେଲେ।
ନା, ଆକ୍ଚୁଆଲି ପାପାଟା ହେଉଛି ମୋର ନିକ୍ ନେମ୍।
ଆଜ୍ଞା।
ଆଉ ଯେତେବେଳେ ସାଙ୍ଗମାନେ ଡାକିଲେ ପାପା, ଏ ନାଟକ ଦୁନିଆକୁ ଆସିଲି ଏମିତି ପାପା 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 କି ଇଭିନ୍ ଅଫିସରେ ବି ସମସ୍ତେ ପାପା।
ୱାଇଫ ବି ବାପା ଡାକନ୍ତି?
ନାଇଁ ନାଇଁ।
ୱାଇଫ ବୋଧେ ହେଡି ଶୁଣୁଛ, ନାଟକ କରିକି ମୋ ଆଗରେ ନାଟକ ଫାଟକ କରିବନି ଭାଉଜ, ଏଇ କଥା ହିଁ କହୁଛୁ।
ଅମଗର ପାପା, ଅମଗର ପାପା ଶୁଣ।
ଓକେ ଦୀପ୍ତି ଭାଇ, ନାଟକକୁ ଆପଣ ଅକସ୍ମାତ ଆସିଲେ ନା ଗ୍ରାଜୁଏସନ ବେଳେ?
ହଁ, ଅକସ୍ମାତ।
ପିଲାବେଳ କୋଉଠି ବିତିଥିଲା କି ଆପଣ?
ପିଲାବେଳେ ମୋର ମାମୁଁ ଘର ବିତିଥିଲା।
ମାମୁଁ ଘରଟା କୋଉଠି?
ମାମୁଁ ଘର ହେଉଛି ଖୋର୍ଦ୍ଧା ବେଗୁନିଆ।
ଆଚ୍ଛା।
ଆଚ୍ଛା, ସେଠି ପଢ଼ିଲା ବେଳେ କ'ଣ ହେଇଛି, ମୁଁ ବହୁତ ଛୋଟବେଳୁ ମୁଁ ଦେଖିଛି ସ୍କୁଲରେ ସେତେବେଳେ ସବୁ ନାଟକ ହେଉଥିଲା।
ହୁଁ ହୁଁ
ମୋର 2 ଜଣ ମାଉସୀ ଥିଲେ ଆକ୍ଟ୍ରେସ୍, ସେମାନେ ଆକ୍ଟିଂ କରନ୍ତି, ହାତ ଧରିକି ମୋତେ ନିଅନ୍ତି ସାଙ୍ଗରେ, ମୁଁ ଆଈ କୋଳରେ ବସିକି ନାଟକ ଦେଖେ। ଆଉ ସେଇଦିନଠୁ ଗୋଟେ ନାଟକ ଦେଖିବା ପ୍ରତି ଆଗ୍ରହ ସୃଷ୍ଟି ହେଲା, କିନ୍ତୁ ଅଭିନେତା ହେବି ବୋଲି ମୁଁ କେବେ ଚିନ୍ତା କରିନଥିଲି।
ଆଚ୍ଛା, ଆପଣ ପିଲାବେଳେ କେବେ ନାଟକ କରିନାହାନ୍ତି? ମାନେ ସ୍କୁଲରେ ଯେମିତି କହିଲେ, କେବେ ଗୋଟେ ଥର ବି କରିନାହାନ୍ତି?
ନା ନା ନା, କେବେ କରିନି। ନା ନା।
ତାହେଲେ ଅଲ୍ ଅଫ୍ ସଡନ୍ କେମିତି ଗ୍ରାଜୁଏସନ ବେଳେ ଆପଣଙ୍କୁ ଇଚ୍ଛା ହେଲା ନାଟକ କରିବାର?
ସେ କ'ଣ ହେଲା କି ଆମର ଗୋଟେ ଗ୍ରୁପଟା ଥିଲା 8 ନମ୍ବର, ଯେତେବେଳେ ଭୁବନେଶ୍ୱର ଆମେ,
8 ନମ୍ବର ମାନେ ଭୁବନେଶ୍ୱର। ଆଚ୍ଛା,
ୟୁନାଇଟେଡ୍ ବଏଜ୍ ହାଇସ୍କୁଲ ତାମାନେ।
ହଁ, ସେଠି ଆମେ ବସିକି ଏମିତି ଦିନେ ସନ୍ଧ୍ୟାବେଳେ କଥାବାର୍ତ୍ତା ହଉ, ମୋର କିଛି ସାଙ୍ଗମାନେ କହିଲେ ଆମେ ତ ଏମିତି ଖାଲିଟାରେ ବସିଛୁ, ଚାଲୁନ ଗୋଟେ ନାଟକ କରିବା।
ଓକେ
ଆଉ ସମସ୍ତେ କହିଲେ ହଁ କର। ଆଚ୍ଛା, ନାଟକ କରିବା ପାଇଁ ଆମ ପାଖରେ ପଇସା ବି ନାହିଁ, ଲେଡ଼ି ଆର୍ଟିଷ୍ଟ ଆଣିପାରିବୁନି, ସେଟ୍ ତିଆରି କରିପାରିବୁନି, କ'ଣ କରାହେବ? ଏମିତି ହେଇକି ବିଶ୍ୱଜିତ ଦାସଙ୍କର ଶୁଣ ସୁଜନ ବୋଲି ନାଟକଟେ ଆମେ ଠିକ୍ କଲୁ, ଯେଉଁଥିରେ କି ସଜେଷ୍ଟିଭ୍ ସେଟ୍ ଆଉ ୱିଦାଉଟ୍ ଲେଡ଼ି ଆର୍ଟିଷ୍ଟ।
ଓକେ।
ଆଚ୍ଛା, ଡିରେକ୍ସନ୍ କିଏ ଦେବେ? ପଇସା ନାହିଁ ଡିରେକ୍ଟର ଆଣିବାକୁ। ଜୀବନ ପଣ୍ଡା,
ଅଭିନେତା।
ଅଭିନେତା ଜୀବନ ପଣ୍ଡା, ସିଏ ସେତେବେଳେ ଚାକିରି କରିସାରିକି ବି ଲ ପଢ଼ୁଥାନ୍ତି।
ଅଭିନେତା ଜୀବନ ପଣ୍ଡା। ହୁଁ ହୁଁ
ମୋର ଗୋଟେ ସାଙ୍ଗର ସେ ଚିହ୍ନା ପରିଚୟ, କହିଲେ ସିଏ ମୋ ସାଙ୍ଗ, ଆମେ ତାକୁ ଡାକିବା, ତାଙ୍କ ପଇସା ପତ୍ର କ'ଣ ନେବ, ଡିରେକ୍ସନ୍ ଦେଇଦେବା।
ଓକେ।
ହେଲା, ସେଇଠୁ ତାଙ୍କୁ ଡକା ହେଲା। ଡକା ହେଲା ପରେ ସବୁ କାଷ୍ଟ ଫାଇନାଲ୍ ହେଇଗଲା। ମୁଁ ସବୁ କଥା ବୁଝୁଥିଲି। ମୋତେ ଯେତେବେଳେ ପଚାରିଲେ ତୁ ଅଭିନୟ କର, ମୁଁ କହିଲି ମୁଁ ଅଭିନୟ କରିବି, ମୋତେ ବାକି ଯାହା କାମ କହିବା କଥା କରିବି, ସବୁ ଯାହା କହିବା କଥା ସବୁ କରିବି।
ଅର୍ଗାନାଇଜେସନ ସମ୍ଭାଳି ପୁରା।
ତା ଭିତରେ ଗୋଟେ ମାମୁଁ କ୍ୟାରେକ୍ଟରଟା ବାଦ ପଡ଼ିଗଲା। ମୋର ମୁଁ ବିନ୍ଦାସ ଏମିତି ବସିଥାଏ, ସେ ସବୁ କ'ଣ କାଷ୍ଟିଂ ଫାଷ୍ଟିଂ କରୁଥାନ୍ତି, ମୁଁ ବସିଥାଏ। ମାମୁଁ କ୍ୟାରେକ୍ଟରଟା ଫାଇନାଲ୍ ହେଇପାରୁନି। ଏଠୁ ହଠାତ୍ ଜୀବନ ଏମିତି ଦେଖିଲେ ଦେଖିଲେ, ମୁଁ ସେତେବେଳେ କ'ଣ କରୁଥାଏ ନା ମେଞ୍ଚେ ଦାଢ଼ି ରଖିଥାଏ, ଖଦଡ଼ ପିନ୍ଧୁଥାଏ, ବାସ୍ ସେତିକି।
ସେଇଠୁ ନା ନା ନା, ମୋର ଗୋଟେ ଖଦଡ଼ ପ୍ରତି ପିଲାଦିନ ଗୋଟେ
ପଲିଟିକ୍ସକୁ ଯିବାର ଥିଲା କି?
ମାନେ ଗୋଟେ ଓଲଟା, ଯୋଉ ବୟସରେ ଆପଣ ଏଇଟା ରଖିବା କଥା ସେଟା ସେ ସମୟରେ ସେୟା ରଖିଥିଲେ।
ଆଗ୍ରହ ଥିଲା। ହଁ, ସେ
ଆଚ୍ଛା,
ଏବେ କଲରଫୁଲ ପିନ୍ଧୁଛନ୍ତି, ଏବେ
କଲର
ଏବେ କଲରଫୁଲ ହେଇଛି।
ଖଦଡ଼ ପିନ୍ଧୁନାହାନ୍ତି।
ସେତେବେଳେ ଖଦଡ଼ ପ୍ରତି ଗୋଟେ ପିଲାଦିନ ୱିକନେସ୍ ଥିଲା।
ଆଚ୍ଛା।
ସେଠି ଜୀବନ ଏମିତି ବସିକି ଚିନ୍ତା କଲେ, ମୋତେ ଖାଲି ବାରମ୍ବାର ଦେଖୁଛନ୍ତି ସେ, ମୋତେ ଯେତେବେଳେ ଦେଖୁଛନ୍ତି ମୁଁ ଏମିତି ମୁହଁ ବୁଲେଇ ଯାଉଥାଏ। ସେଠୁ ବାରମ୍ବାର ଦେଖିକି ସେ ଯେଉଁ ମୋ ସାଙ୍ଗ ଟିକେ ଡାକିଲେ, କହିଲେ ଏଇ ପିଲା ଟିକେ ମାମୁଁ କଲେ କେମିତି ହେବ ଆର ତ। ମୁଁ ସେତେବେଳେ ବହୁତ ପତଳା ଥିଲି, ସେ ଦାଢ଼ି ଫାଢ଼ି ରଖିକି ଚଷମା ବି ପିନ୍ଧୁଥିଲି। ସେଇଠୁ ସେ ସାଙ୍ଗ କହିଲେ, ନାଇଁ ଇଏ ଅଭିନୟ ଫଭିନୟ କରିପାରିବନି, କାହିଁ ତାକୁ ତା ଭିତରେ ପୁରଉଛନ୍ତି, ଆରେ ତାକୁ ଡାକ, ସିଏ ଚେଷ୍ଟା କରିବ। ମୁଁ ସେଇଠୁ ଶୁଣି ଦୌଡ଼ିଲି, ମୋତେ ଯାଇକି ଧରିଲେ, ରାତି 11ଟା ପର୍ଯ୍ୟନ୍ତ ଆଜ୍ଞା ମୋତେ ଟ୍ୟୁସନ୍ କଲେ।
ଆଚ୍ଛା,
କହିଲେ ନହେଲେ ବନ୍ଦ କରିଦେବୁ, ଗୋଟେ ଇମୋସନାଲି ମୋତେ ଏମିତି କଲେ, କହିଲେ ବନ୍ଦ କରିଦେବୁ, ଆଉ ତୁ ଯଦି ନ କରିବୁ ବନ୍ଦ କରିଦେବୁ। ସେଇଠୁ ମୂଳଦୁଆ ପଡ଼ିଲା। ସେ କ୍ୟାରେକ୍ଟରଟା ହେଉଛି 60ରୁ 70 ବର୍ଷ ହେଉଛି ସେ କ୍ୟାରେକ୍ଟର।
ଆଚ୍ଛା,
ବହୁତ ପରିଶ୍ରମ କରିଛି ଜୀବନ ବି ମୋତେ ମୋ ପଛରେ ବହୁତ ପରିଶ୍ରମ କରି ଲାଗିଛନ୍ତି। ଯାହା ହଉ ଠାକୁରଙ୍କ ଆଶୀର୍ବାଦ,
ବାସ୍ ସେ ଗୋଟିଏ ଥର ରଙ୍ଗ ଲାଗିଲା ଯେ ଏଯାବତ୍ ସେ ରଙ୍ଗ ଆପଣ ଛଡ଼େଇ ପାରୁନାହାନ୍ତି।
ସେ ରଙ୍ଗ ଆଉ ଛାଡ଼ି ପାରୁନାହିଁ।
ତାପରେ ଅକସ୍ମାତ
ନିଜେ ଯେତେବେଳେ କରିସାରିଲେ ଅଭିନୟଟା, ନିଜ ଭିତରେ କ'ଣ ପରିବର୍ତ୍ତନ ଦେଖିଲେ, ମାନେ କ'ଣ ଫିଲ୍ ହେଲା ସେ ସମୟ?
ନିଜ ଭିତରେ ମୋର କନଫିଡେନ୍ସ ଆସିଲା ନ୍ୟାଚୁରାଲି, ହଁ ମୁଁ ପାରିବି। ମୁଁ ମେକଅପ୍ ଛଡ଼େଇକି ମୋର ସେ ଧଳା ଚୁଡ଼ିଦାର ପ୍ୟାଣ୍ଟ ପିନ୍ଧିକି ଛିଡ଼ା ହେଇଛି, ଜଣେ ଭଦ୍ର ବ୍ୟକ୍ତି ଆସିଲେ ମଣ୍ଡପରେ, ମୁଁ ଛିଡ଼ା ହେଇଛି, ଲାଷ୍ଟ ସିନ୍ ଚାଲିଛି, ମୁଁ ଛିଡ଼ା ହେଇଛି। କହିଲେ ଆଜ୍ଞା ସେ ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ ଆକ୍ଟିଂ କରୁଥିଲେ ତାଙ୍କୁ ଟିକେ ଦେଖେଇଦେବେ
ମାନେ କ୍ୟାରେକ୍ଟରଟା କ'ଣ ଥିଲା, ମାନେ କାହାଣୀର ମୋଡ଼ ଚେଞ୍ଜ କରିବାର କିଛି ଥିଲା କି ଭୂମିକା?
କ୍ୟାରେକ୍ଟର ଗୋଟେ। ହଁ, ସେ କ'ଣ ଦଳେ ପିଲା ପଶି ଆସିଛନ୍ତି, ଜଣଙ୍କର ବାହାଘରକୁ ଯିବେ, ସେ ଭଲ ନାଟକ, ବଢ଼ିଆ ନାଟକ।
ଶୁଣ ସୂଚନା ବହୁତ ଭଲ ନାଟକଟେ, ମୁଁ ପଢିଛି ତାକୁ ବହୁତ।
ତେଣୁ ସେ ମାମୁଁ ହେଉଛି ସେ ଘରର ମୁଖ୍ୟ ହେଲା, ତା ଭଣଜାର ବାହାଘର, ଏମିତି କାହାଣୀଟି ଅଛି।
ଆଚ୍ଛା, ଏଇ କାହାଣୀ ବି ଅଛି।
ତ ଦେଖା ହେଲେ ସେ ମଉସାକୁ ଆପଣ ଦେଖେଇଲେ ସେ?
ସେ ମଉସା
ମୁଁ ଡରିକି ତାଙ୍କୁ କହିଲି, ମୁଁ କହିଲି ସେ ଗ୍ରୀନ୍ ରୁମ୍ରେ ଅଛନ୍ତି, କାଳେ ଭଲ ହେଇଥିବି ଖରାପ ହେଇଥିବ, ଖରାପ ହେଇଥିଲେ ତ
ଆଚ୍ଛା,
ମାଡ଼ ଖାଇବେ, ଗାଳି ଖାଇବେ।
ସିଧା ମାଡ଼ ଖାଇବା କଥା, ଗାଳି ଖାଇବା କଥା।
ହଁ,
ସେଇଠୁ ସେ ବୁଲି ବୁଲିକି ଆସି ମୋତେ ଜଣେ ଆର୍ଟିଷ୍ଟଟା ତାଙ୍କୁ ଧରିକିନା କହିଲେ ଏଇ ପରା ସେ ପିଲା। କହିଲେ ତମେ? ମୁଁ କହିଲି ଆଜ୍ଞା। ନା ତମେ ସେଇ ବୁଢ଼ା ଲୋକ? ମୁଁ କହିଲି ଆଜ୍ଞା ହଁ। ମୋତେ ଏମିତି କୁଣ୍ଢେଇ ପକେଇଲେ।
ଓକେ,
ସେଇଠୁ ମନ ଭିତରେ ଗୋଟେ ଆସିଲା ନା ମୁଁ ପାରିବି।
ମୁଁ ପାରିବି।
କ୍ୟା ବାତ ହେ, ପାରିବେ ବୋଲି ଭାବିଥିଲେ ତ ଦେଖନ୍ତୁ ନା ଏମିତି ହିଁ ଫୋନ ଲଗେଇ ପାରିଛନ୍ତି ଏବେ ଯଯାତି ଭାଇ। Good morning
Very good morning, very good morning.
ଆଜ୍ଞା ଆଜ୍ଞା।
ଯଯାତି ଭାଇ, କୋଉଠୁ କହୁଥିଲେ?
ମୁଁ କଟକରୁ କହୁଥିଲି ଆଜ୍ଞା।
କଟକରୁ।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ ଦୀପ୍ତି ଭାଇଙ୍କୁ କ'ଣ ପଚାରିବେ।
ସେ ତ ଅତି ପ୍ରିୟ ଲୋକ ଆମର ସବୁ।
ଆଚ୍ଛା,
ଗୋଟେ ପ୍ରଶ୍ନ ହେଉଛି, ତାଙ୍କର ଏଇ ଯୋଉ କଳା, ଇଏ କଳା ସେଟା ଜନ୍ମଗତ କଳା ନା ତାଙ୍କ ନିଜେ ନିଜକୁ ତିଆରି କଲେ ସେ ଏଇ ଲାଇନରେ?
ମାନେ କୋଉ କଳା କଥା ପଚାରୁଛନ୍ତି, ମଞ୍ଚର କଳା ନା?
କଳା ଏବଂ ଯୋଉ ନାଟକ ରଚନା କରିବା।
ଆପଣ ପ୍ରଶ୍ନ ବି ପଚାରୁଛନ୍ତି, ସେପଟେ ଟିଭି ବି ଦେଖୁଛନ୍ତି, ତେଣୁ କନଫ୍ୟୁଜ ହେଇଯାଉଛନ୍ତି ପ୍ରଶ୍ନଟା କ'ଣ ପଚାରିବେ ବୋଲି।
ହଁ।
ବୁଝିଲେ ଭାଇ?
ହଁ, ଏ ଯୋଉ ବଡ
ଅଭିନୟ
ଆଜ୍ଞା
ବ୍ୟକ୍ତିତ୍ୱ ସେ ତିଆରି କରିବା ପାଇଁ ତାଙ୍କର ସେଟା ହଉଛି ଜନ୍ମଗତ କଳା ନା ସେ ନିଜେ ନିଜକୁ ସମାଜରେ ତିଆରି କରିଛନ୍ତି ଏଥିପାଇଁ ପ୍ରସ୍ତୁତ?
ଆଜ୍ଞା, କ'ଣ କହିବେ ଦୀପ୍ତି ଭାଇ?
ଗୋଟେ ଦେଖିବାକୁ ଗଲେ ଜନ୍ମଗତ କଳା କିଛି କିଛି ଥିଲା ଆମର। ମୋର ଦି ମାଉସୀ ଯେହେତୁ ଆକ୍ଟ୍ରେସ୍, ସେ ହଁ ସେଇଠୁ ଆସିଛି କିଛି
ଆପଣ ସେଇ କଥା କହୁଥିଲେ ମାଉସୀଙ୍କ।
ଦେଖିବାର ଗୋଟେ ଅଭ୍ୟାସ ଥିଲା ନାଟକ।
ଦେଖିବାର ଗୋଟେ ଅଭ୍ୟାସ ଥିଲା, ନାଟକ ଦେଖିବି ମୁଁ। ତେଣୁ ଆସ୍ତେ ଆସ୍ତେ ମୁଁ ତିଆରି କରୁଛି, ମୁଁ ନିଜକୁ ତିଆରି କରିଛି ଏଥିରେ।
ଆଜ୍ଞା, ଆପଣ ଭାଇ ଭଉଣୀ କେତେ ଜଣ
ଆମେ ଚାରି ଭାଇ ଗୋଟେ ଭଉଣୀ।
ଆପଣ?
ଆପଣ କେତେ ନମ୍ବର?
ମୁଁ ପୁଅ ଭାଇମାନଙ୍କ ଭିତରେ ନମ୍ବର 1, ତା ଉପରେ ଭଉଣୀ
ଓକେ,
ତ କହିବାକୁ ଗଲେ ବଡ଼ ପୁଅ ଆପଣ।
ବଡ଼।
ବଡ଼ ପୁଅ ନାଟକ କଲେ ଘରେ ବହୁତ ଗାଳି ହଉଥିବ।
ହଁ,
ନାଇଁ ଆକ୍ଚୁଆଲି କ'ଣ ହୁଏ, ମୋ ନନା ମାନେ ଫାଦର ସିଏ ଯେତେବେଳେ କଟକରେ ସର୍ଭିସ୍ କରୁଥିଲେ, ସେ ଅନ୍ନପୂର୍ଣ୍ଣା ଗୋଟେ ନାଟକ ଦେଖନ୍ତି, ସିଏ ବି ନାଟକ ଦେଖନ୍ତି, ନାଟକରେ ତାଙ୍କର ଭାରି ପ୍ରିୟ।
ହୁଁ ହୁଁ
ନନା ଯେତେବେଳେ ଥିଲେ କହିଲେ କ'ଣ ଇଏ ନାଟକ ଫାଟକ କରୁଛି, ଇଏ କ'ଣ କରିବ ତା ଜୀବନରେ। ମାନେ ମୁଁ ତାଙ୍କର କେବେ ନେଗେଟିଭ୍ ଶୁଣିନି କି ପଜିଟିଭ୍ ତାଙ୍କଠୁ କେବେ ଶୁଣିନି।
ନ୍ୟୁଟ୍ରାଲ।
ସିଏ ସବୁବେଳେ ନ୍ୟୁଟ୍ରାଲ୍ ଥାନ୍ତି। ରାତି 11, 12, 1 ବେଳକୁ ଘରକୁ ଫେରିଲା ବେଳକୁ ଚାହିଁକି ବସିଥିବେ, କୁଆଡ଼େ ଯାଇଥିଲ, କିନ୍ତୁ ଜାଣିଥିବେ ନା ମୋର ଆଜି ନାଟକ ଥିଲା। ଆଉ ବହୁତ ଗମ୍ଭୀର ସିଏ, ବହୁତ କମ୍ କଥା କୁହନ୍ତି। ଦିନେ ଗୋଟେ ଇଣ୍ଟରେଷ୍ଟିଂ ହେଇଯିବ, ମୁଁ ସବୁବେଳେ ଆସିକି କହେ, ମୁଁ କହିଲି ବୋଉ ସମସ୍ତଙ୍କର ଫ୍ୟାମିଲି ଯାଉଛନ୍ତି, ବାପା ମା' ଯାଉଛନ୍ତି ଦେଖିବାକୁ, ତୁ ଯାଉନୁ କି ନନା କେବେ କେହି
ବାପା ଯାଉନାହାନ୍ତି?
ନନା ଯାଉନାହାନ୍ତି।
ଯାଉନାହାନ୍ତି।
ଆଚ୍ଛା, ଭାଇ ଭଉଣୀ ଯାଆନ୍ତି କି ନାହିଁ?
ନାଇଁ, ସିଏ ବି ଯାଉନଥିବେ।
ହଁ ସିଏ ଯାଆନ୍ତି।
ଏ କ'ଣ ଭାଇନା ଗୋଟେ କରୁଛି କରୁଛି ଆଉ। ହଁ,
ବାପା ନନା ବୋଉ ତ ଯାଉନାହାନ୍ତି, ଆମେ ଆଉ କଣ ଯିବୁ?
ନେଇକି ଯିବା ଲୋକ ତ ନନା ବୋଉ ନା, ସେମାନେ ବି ଛୋଟ ଛୋଟ।
ଆଜ୍ଞା।
ହଁ,
ହଁ, ଦିନେ କ'ଣ ହେଇଛି ନା ମୁଁ ଜାଣିନାହିଁ, ମୁଁ ନାଟକ ଫେରି ଆସିଲା ବେଳକୁ ଇଏ ପୁରା ଗମ୍ଭୀର ହେଇକି ଏମିତି ବସିଛନ୍ତି। ମୁଁ କହିଲି ବୋଉ କ'ଣ ଏତେ ଗମ୍ଭୀର କ'ଣ? ନା ଆଜି ଯାଇଥିଲି ତୋ ନାଟକ ଦେଖିବାକୁ। ମୁଁ କହିଲି ମାରିଦେଲ, କାରଣ ପ୍ରଥମ ସିନ୍ରେ ମୋ ବିଡ଼ି ପିଆ ଅଛି।
ବହି ଟ୍ୟୁସନ। ଆଚ୍ଛା,
ଆଚ୍ଛା,
ମୁଁ କହିଲି ତୁ ତାଙ୍କ କାହିଁ ଛାଡ଼ୁଥିଲୁ? ନା ତୁ ସବୁବେଳେ କହୁ ସିଏ ତାଙ୍କର ହାଟକୁ ଯାଇଥିଲା, ହାଟକୁ ପଳେଇଲେ ଆଉ କ'ଣ। ମୁଁ କହିଲି ଆଚ୍ଛା, ମୁଁ ଆଉ କିଛି କହିଲିନି, ଚୁପଚାପ ଖାଇ ପିଇକି ଶୋଇପଡ଼ିଲି। ସକାଳୁ ମୋତେ ଡାକିଲେ, ଆଉ ସେ ରାଗିଗଲେ, ତମେ କହିବ, ସେଇ ଡର ଅଛି।
ମାନେ ରାତି ଶୋଇବାଟା ବି ସେଇ ଡର ଅଛି।
ସକାଳୁ ସେ ବସିଛନ୍ତି, ମୁଁ ଏମିତି ବୁଲିକି ପଳେଇଲି। ସିଆଡ଼ୁ ଆସିଲା ବେଳକୁ ମୋତେ ଡାକିଲେ, ଆଉ ସେ ରାଗିଗଲେ, ତମେ କହିବ, ତୁ କହିବନି। ଶୁଣିଲ,
ରାଗିଗଲେ ତମେ କହିବେ,
ରାଗିଗଲେ ତମେ କହିବ, ଆଉ ତମେ କହିବ ହଁ ରାଗିଛନ୍ତି, ଆଉ ଓଡ଼ିଆ କହିବେନି, ଇଂଲିଶ କହିବେ।
ଆଚ୍ଛା, ମାନେ ଧରି ପାରିଥିଲେ ବାପା ରାଗିଛନ୍ତି କି ନାହିଁ।
ଇଂଲିଶ କହିବେ?
ହଁ, ସେଟା ଅଦ୍ଭୁତ ଚରିତ୍ର ମଣିଷ।
ଆଚ୍ଛା,
ଶୁଣିଲ, ମୁଁ କହିଲି ଆଚ୍ଛା। ନା ଏ ବିଡ଼ି ସିଗାରେଟ୍ ପିଇବା ଅଭ୍ୟାସ କେବେଠୁ ହେଲାଣି? ମୁଁ କହିଲି ନାଇଁ ତ ମୁଁ ଟାଣେନି। ନା କାଲି ତ କ'ଣ ଭାରି କନଫିଡେଣ୍ଟଲି ଟାଣୁଥିଲ ମଞ୍ଚ ଉପରେ। ମୁଁ କହିଲି ନା
ସେଇଟା ବି ଠିକ କଥା, ନ ପିଇଥିଲେ କନଫିଡେଣ୍ଟଟା କେମିତି ଆସିବ?
କନଫିଡେଣ୍ଟ କେମିତି? ମୁଁ କହିଲି ନାଇଁ, ମାସେ ଯେଉଁ ରିହର୍ସାଲ୍ ହେଇଥିଲା। ନା ତାହେଲେ ତୁମେ ମାସେ ଭିତରେ ଡେଲି ଗୋଟେ ଗୋଟେ ଟାଣୁଥିଲ? ମୁଁ କହିଲି ନାଇଁ ନାଇଁ, ସବୁଦିନ ନୁହଁ ଏମିତି। ନା ଗୋଟେ କାମ କର, ଯଦି ବିଡ଼ି ସିଗାରେଟ୍ ମଦ ଗଞ୍ଜେଇ ଖାଇବାର ଇଚ୍ଛା ଅଛି ତାହେଲେ ଘର ଭିତରେ ଖାଅ, ଦାଣ୍ଡରେ ଖାଅନି। ସେଇଦିନଠୁ କାନ ମୋଡ଼ି ହେଲି,
ସିନ୍ ବି କରିବେନି।
ଆଉ ଟାଣିବି ନାହିଁ। ସେଇଦିନଠୁ ଆଉ ମୁଁ ବି ସିଗାରେଟ୍ କି ବିଡ଼ି ଏସବୁ ନାହିଁ।
ତ ପ୍ରତାପ ଅଛନ୍ତି ଆମ ସହିତ ଯାଜପୁର।
ଯାଜପୁର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର ଭାଇ, ନମସ୍କାର ଭାଉଜ।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଭାଇ ଜାଣିପାରୁଛନ୍ତି କିଏ? କେପି ଭାଇ।
ପୁପୁ ପୁପୁ,
ଭାଇନା ନମସ୍କାର।
ହଁ ନମସ୍କାର ନମସ୍କାର ନମସ୍କାର।
କେମିତି ଅଛନ୍ତି?
ହଁ ଭଲ ଅଛି।
ଆଉ ବହୁତ ବଢିଆ ଲାଗୁଛି ଆପଣଙ୍କୁ ଦେଖିକି। ଭାଇନା, ଆପଣଙ୍କର ମନେ ପଡୁଛି ପ୍ଲାଟଫର୍ମ କଥା?
କହିବି କହିବି, ସେ କଥା ମୁଁ କହିବି। ସେ ତ ମୋର ଗୋଟେ ଚେଞ୍ଜ ଆସିଥିଲା ମୋ ଲାଇଫରେ ନା ପ୍ଲାଟଫର୍ମ।
ଆଜ୍ଞା, ଆପଣଙ୍କର ଅଭିନୟ ତ ଆମେ ଦେଖିନୁ, କିନ୍ତୁ ଆପଣଙ୍କ ଡିରେକ୍ସନରେ ମୁଁ କାମ କରିଛି। ଜଣେ ଡାଇରେକ୍ଟର ହିସାବରେ ଆପଣଙ୍କର ଯୋଉ ମାନେ କେପି ଭାଇ ଭାଉଜ ବି ଶୁଣୁଥିବେ, ସମସ୍ତେ ଶୁଣୁଛନ୍ତି। ଭାଇନାଙ୍କର ସବୁଠାରୁ ବଡ ଗୁଣ ହଉଛି ସେ କେବେ ସହଜରେ ଛାଡନ୍ତିନି, ଯେପର୍ଯ୍ୟନ୍ତ ପ୍ୟୁରିଫାଏ ନ ହେଇଛି ଗୋଟେ ମାନେ ଅଭିନୟ ଯୋଉ ସିନ୍ ଟା ହଉ ଯାହା ବି ଆମେ କରୁଛନ୍ତି, ଯେପର୍ଯ୍ୟନ୍ତ ଭଲ ନ ହେଇଛି ସେ ପର୍ଯ୍ୟନ୍ତ ଛାଡନ୍ତିନି।
ସେ
ତଥାପି ଭାଇନା ମୋର ଗୋଟେ ପ୍ରଶ୍ନ ଅଛି।
ହୁଁ, କୁହ।
ବର୍ତ୍ତମାନ ସମୟରେ ଆପଣଙ୍କ ହିସାବରେ ସିରିଏଲ ହେଲା, ଚଳଚ୍ଚିତ୍ର ହେଲା, ଏଥିରେ ଡାଇରେକ୍ଟ ଆସିକି ଅଭିନୟ କରିବା ଆଉ ଥିଏଟରରୁ ଶିଖିକି ଆସିକି ଅଭିନୟ କରିବା କେତେ ଜରୁରୀ ଜଣେ କଳାକାର ପାଇଁ?
ହୁଁ, ପାଠ ତମେ କହୁଛ ପାଠ ପଢ଼ିକି ଡିରେକ୍ସନ୍, ପାଠ ପଢ଼ିକି ଡିରେକ୍ସନ୍ ଦେବା ଆଉ ଅଭିନୟ
ବା ଅଭିଜ୍ଞତା ସହିତ
ନାଇଁ, ଅଭିନୟ ବର୍ତ୍ତମାନ ସମୟରେ କଣ ହଉଛି
ଶିଖିକି ଡିରେକ୍ସନ୍ ଦେବା,
ସେ
ଅଭିନୟ କଥାଟି ସେ ପଚାରୁଛନ୍ତି।
ନା, ହଁ,
ଅଭିନୟ କଥା କହୁଛନ୍ତି,
ହଁ
ନୂଆ ଯୁବକ ମାନେ।
ଡାଇରେକ୍ଟ ଯାଇକି ସିରିଏଲରେ ଅଭିନୟ କରିବା ଆଉ ମଞ୍ଚରୁ ଯାଇକି ସିରିଏଲ ଅଭିନୟ କରିବା ଭିତରେ କିଛି ଫରକ ଅଛି ଆଉ କେତେ ଆବଶ୍ୟକ ଅଛି?
ଭିତରେ କିଛି ତଫାତ ବା ଫରକ ଅଛି?
ବହୁତ ତଫାତ ଅଛି। ଆପଣ ଦେଖନ୍ତୁ, ମଞ୍ଚ କଳାକାରଟେ ଯେତେବେଳେ କ୍ୟାମେରା ସାମ୍ନା କରେ ସେ କେବେ ହାରେନି। ଆଉ ଆପଣ କିଛି ଜାଣିନଥିବେ, ଆମେ ବି ଦେଖୁଛୁ।
ଏ ରେଜଲ୍ଟ ବି ଆମେ ଦେଖୁଛନ୍ତି।
ଆପଣ ଦେଖନ୍ତୁ, ଯେତେ ବଡ଼ ବଡ଼ ଆର୍ଟିଷ୍ଟ, ମଞ୍ଚ ଆର୍ଟିଷ୍ଟ, ସେମାନେ କେଉଁଠି କେବେ ହାରି ନାହାନ୍ତି।
ବିଜୟ ମହାନ୍ତି, ଅଜିତ ଦା ତ ଉଦାହରଣ।
ଛାଡ଼ନ୍ତୁ, ଆମର ଏ କୈଳାସ ଦେଖନ୍ତୁ, ନଳିନୀ ଦେଖନ୍ତୁ, ଆମର ସବୁ ପିଲାମାନେ ଯେଉଁମାନେ ମଞ୍ଚରେ ଅଭିନୟ କରୁଛନ୍ତି, ସେମାନେ କେବେ କ୍ୟାମେରା ଫ୍ୟାମେରା ସେମାନେ ଡର ନାହିଁ, କନଫିଡେଣ୍ଟଲି କରିବେ।
ଆଜ୍ଞା, କନଫିଡେଣ୍ଟଲି କରିବେ, ୟେସ୍ ଅଫକୋର୍ସ,
ତେଣୁ ତାଙ୍କୁ ଇଜି ହେଇଯାଏ ଆକ୍ଟିଂଟା, ତାଙ୍କୁ କ୍ୟାମେରା ସାମ୍ନାରେ ଇଜି ହେଇଯାଏ। ତେଣୁ ମଞ୍ଚ ହେଉଛି ପ୍ଲାଟଫର୍ମ।
ଟ୍ରୁ ସେନ୍ସରେ। ଯାହା ହଉ, ପ୍ରତାପ ଗୁଡିଙ୍କ ଦିଅର ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ
ନୃସିଂହ ଅଛନ୍ତି
ନୃସିଂହ ଅଛନ୍ତି ଆମ ସହିତ। Good morning.
ଆଜ୍ଞା, ଶୁଭ ସକାଳ କେପି ବାବୁ,
ସାଲେପୁର।
ଆଜ୍ଞା, କୋଉଠୁ?
ଗୁଡି ମ୍ୟାଡ଼ାମ।
ସାଲେପୁରରୁ ଭାଇ ଆପଣ?
ଆଜ୍ଞା, ସାଲେପୁର।
ଆଜ୍ଞା, କ'ଣ ପ୍ରଶ୍ନ? ମିଠା ମିଠା ପ୍ରଶ୍ନ ପଚାରିବେ।
ହଁ,
ନାଇଁ, ମିଠା ପ୍ରଶ୍ନ ନୁହେଁ। ମୁଁ ଯେହେତୁ ନିଜେ କଳାକାର, ପ୍ରଥମ ଦ୍ୱିତୀୟଙ୍କୁ ନମସ୍କାର ଜଣାଉଛି।
ନମସ୍କାର ଭାଇ।
ଆଉ ବର୍ତ୍ତମାନ ପାଣ୍ଡାମିକ ସମୟରେ କଳାକାର ମାନଙ୍କର ଯୋଉ ଅବସ୍ଥା, ତାହା ମଧ୍ୟ ଆମେ ଅନୁଭବ କରୁଛୁ।
ହଁ
ନିଶ୍ଚୟ।
ଆଉ ମୋ କହିବା କଥା ହେଲା, ବର୍ତ୍ତମାନ ଯଦି ନୂଆ କରି କିଛି କଳାକାର ବାହାରିବା ପାଇଁ ଚେଷ୍ଟା କରିବେ, ତାହେଲେ ଯୋଉ ଆପଣଙ୍କର ଶତାବ୍ଦୀର କଳାକାର ହଉ କିମ୍ବା ପଞ୍ଚମ ନାଟ୍ୟ ହଉ, ସେଇଭଳି ଆପଣଙ୍କର କିଛି ଅନୁଷ୍ଠାନ ଗଢିବାର ଉଦ୍ୟମ ରହିଛି କି ଆପଣଙ୍କର?
ହଁ, ମୋର ତ ଅନୁଷ୍ଠାନ ଅଛି ବହୁତ ପୁରୁଣା, ମାନେ ହେଇଗଲାଣି 10 6-7 ବର୍ଷ ଖଣ୍ଡେ ହେଇଯିବ ଆମର।
ଅଲରେଡି ଭାଇଙ୍କର ତ ଅନୁଷ୍ଠାନ ଅଛି, ଏବେଠାରୁ ନୁହେଁ, ବହୁତ ପୁରୁଣା ଅନୁଷ୍ଠାନ। ଆଜ୍ଞା,
ଏଇ ମୁଁ ତ ଏବେ ୱାର୍କସପ୍ଟେ କରିଥାନ୍ତି, ନୂଆ ଆର୍ଟିଷ୍ଟ କିଛି ମୁଁ ଆଣି ବାହାର କରିଥାନ୍ତି, କିନ୍ତୁ ହେଇପାରିଲାନି।
ପାଣ୍ଡେମିକ ସିଚୁଏସନ ପାଇଁ।
ଦେଖାଯାଉ ଏଇ ଯେଉଁ ସିଚୁଏସନ୍ ପାଇଁ ନେକ୍ସଟ ଇୟର୍ରେ ମୁଁ ଭାବିଛି ଗୋଟେ ୱାର୍କସପ୍ଟେ କରିବି, କିଛି ଆର୍ଟିଷ୍ଟ ବାହାର କରିବି।
ଖାଲି ଆର୍ଟିଷ୍ଟ ୱାର୍କସପ୍ ନୁହଁ, ମୁଁ ସେଠି ରାଇଟର ଆଉ ଡିରେକ୍ଟର, ଲାଇଟ୍ ଡିଜାଇନର ସବୁ ପ୍ରକାର ଗୋଟେ ୱାର୍କସପ୍ଟେ କରିବି ବୋଲି ମୁଁ ଚିନ୍ତା କରିଛି। ତେଣୁ ଜଗନ୍ନାଥଙ୍କ ଇଚ୍ଛା।
ଆଜି ଆମ ସହିତ ଅଛନ୍ତି ମଞ୍ଚ ନାଟ୍ୟ ନିର୍ଦ୍ଦେଶକ ଏବଂ ଅଭିନେତା ଦୀପ୍ତି ରଞ୍ଜନ ଦାସ ମହୋଦୟ।
ଅଭିନେତା
ଆମେ କଥାବାର୍ତ୍ତା ଜାରି ରଖିଛୁ ତାଙ୍କ ସହିତ। ତେବେ ଅକସ୍ମାତ ଆପଣ ନାଟକ ଦୁନିଆକୁ ଆସିଲେ ଅଭିନୟ ମାଧ୍ୟମରେ ଏବଂ ଅକସ୍ମାତ ନିର୍ଦ୍ଦେଶନା ମଧ୍ୟ ଆରମ୍ଭ ହେଲା।
ହଁ, ଅକସ୍ମାତ
କେତେଟି ନାଟକ କରିସାରିଲା ପରେ ନିର୍ଦ୍ଦେଶନା ଆଡ଼କୁ ଯିବା ପାଇଁ ମାନେ ଗୋଟେ ସୁଯୋଗ ମିଳିଗଲା?
ନାଇଁ, ଆକ୍ଚୁଆଲି ମୋତେ ଗୋଟେ ମାନେ ସେଇଟା ଗଡ୍ ଗିଫ୍ଟ। ଆମ ଭୁବନେଶ୍ୱର ଯେତେକ ବଡ଼ ବଡ଼ ମଞ୍ଚ ନିର୍ଦ୍ଦେଶକ, ମୁଁ ତାଙ୍କ ପାଖରେ ସବୁ କାମ କରୁଛି।
ଓକେ,
ମାନେ ଆକ୍ଟିଂ ଆକ୍ଟର ହିସାବରେ,
ହଁ, ଆକ୍ଟର ହିସାବରେ, ଆସିଷ୍ଟାଣ୍ଟ ହିସାବରେ ସେ ସବୁ ବଡ଼ ବଡ଼ ନିର୍ଦ୍ଦେଶକ। ତେଣୁ ମୁଁ ସମସ୍ତଙ୍କଠୁ କିଛି କିଛି ଶିଖିଛି, ଶିଖିକି ମୋ ମନ ଭିତରେ ମୁଁ ରଖେ।
ମାନେ ଏକଲବ୍ୟ ଆପଣ ପୁରା।
ହଁ, ତାପରେ ଯେଉଁଠି ଧର ଅଭିନୟ ଡିରେକ୍ସନ୍ ଦେଉଛନ୍ତି, ମୁଁ ସେଠି ଆସିଷ୍ଟାଣ୍ଟ କାମ କରୁଛି, ମୁଁ ଆର୍ଟିଷ୍ଟମାନଙ୍କୁ କିଛି କିଛି ଟିପ୍ସ ଦିଏ, ଏମିତି
ଆଉ
ଦିଅନ୍ତି।
ହଁ, ମଝିରେ ମଝିରେ ଦେଇଦିଏ। ମନେ ପଡ଼ୁଛି ଥରେ ଅଭିନୟ RD ଡିପାର୍ଟମେଣ୍ଟରେ ନାଟକ କରୁଥାନ୍ତି, ମୁଁ ଆସିଷ୍ଟାଣ୍ଟ ଥାଏ। ଅଭିନୟ ସେଦିନ ଆସିବେନି, କିନ୍ତୁ ସେଦିନ ଗୋଟେ ସିନ୍ଟା କମ୍ପୋଜ୍ ହେବାର ଥାଏ।
ଆଚ୍ଛା,
ହଠାତ୍ ମୋତେ ଅଭିନୟ ଫୋନ୍ କରି କହିଲେ, ପାପା ବାବୁ ମୁଁ ଯାଉନି, ତେଣୁ ଆପଣ ଆଜି ସେ ସିନ୍ଟାକୁ କମ୍ପୋଜ୍ କରିଦେବ। ମୁଁ କହିଲି ଭାଇ ମୁଁ କମ୍ପୋଜ୍ କରିପାରିବିନି, କାରଣ ମୋତେ ସେ ଶକ୍ତି ମୋ ପାଖରେ ନାହିଁ। ନା ନା ନା, ଆପଣ କରିବେ। ସେଇଠି ମୂଳଦୁଆ ପଡ଼ିଥିଲା ଟିକେ। ତାପରେ ଭାଇ ଆସିଲେ, ଆସିକି ତାକୁ ଟିକେ ଏପଟ ସେପଟ କଲେ, ନାଇଁ ବଢ଼ିଆ ହେଇଛି, ବହୁତ ଭଲ ହେଇଛି।
ମୋଡିଫାଇ କରିଦେଲେ।
ସେଇଠୁ ଗଲା, ସେ ଏମିତି ଚାଲିଲା। ଚାଲିଲା ପରେ ଦିନେ ଏବଂ ଆମେ ଅନୁଷ୍ଠାନ 2014ରେ ସେ ଡିସାଇଡ଼୍ କଲା ଆମେ ଗୋଟେ ଫେଷ୍ଟିଭାଲ୍ କରିବା, ଆଉ ଦ୍ୟାଟ୍ ଆମର ଆର୍ଟିଷ୍ଟ ମାନେ ସେ ଡିରେକ୍ସନ୍ ଦେବେ। ହଉ, ରମାକାନ୍ତ ମହାପାତ୍ର ସିଏ ଗୋଟେ ଦେଲେ। ହଠାତ୍ ସଚି ସାର୍ ଛିଡ଼ା ହେଇ କହିଲେ, ପପୁ ତୁ ଗୋଟେ ନାଟକ ଡିରେକ୍ସନ୍ ଦେବୁ। ମୁଁ କହିଲି ପାଗଳ ନା କ'ଣ, ମନେ ମନେ ଭାବିଲି। ମୁଁ କହିଲି ନା ନା ନା, ମୁଁ ପାରିବିନି। ନା ତୁ ଦେବୁ। ମୁଁ କହିଲି ମୁଁ ତ ପାରିବିନି କହୁଛି, ଆପଣ କାହିଁ ବାଧ୍ୟ କରୁଛନ୍ତି?
ପୁଣି ସେଇ ଇମୋସନାଲ ବ୍ଲାକମେଲିଂ
ସେଇ ବ୍ଲାକମେଲିଂ।
ନା ତୁ ଯଦି ନ ପାରିବୁ
ଆମେ ଡ୍ରାମା କରିବୁନି ଆଉ।
ତ ନାଇଁ ଡ୍ରାମା କରିବୁନି କହିଲେ କ୍ଲବ୍ ଭାଙ୍ଗିଦେବୁ। ମୁଁ ଗୋଟେ ସଚି ଦାସ କହୁଛି, ତୁ ମୋ କଥା ରଖୁନୁ।
ଓ ଆଚ୍ଛା,
ମୁଁ କହିଲି ସାର୍ ମୋତେ ଗୋଟେ ରାତି ସମୟ ଦିଅନ୍ତୁ। ନା ମୁଁ କାଲି ସକାଳୁ ଠିକ୍ 8ଟା ବେଳକୁ ତୋତେ ଫୋନ୍ କରିବି। ସେଠୁ ଫୋନ୍ କଲେ, ମୁଁ ଡରି ଡରି କହିଲି, ତାଙ୍କ ଭାରି ଡର ମୋତେ ସଚି ସାର୍ଙ୍କ। କହିଲେ କ'ଣ କହୁଛୁ, ତାଙ୍କର ଯେଉଁ ଭଏସ୍। ମୁଁ କହିଲି ହଉ ସାର୍ ଦେବି। ନା ବହି ଫହି ସିଲେକ୍ସନ୍ କର। ମୁଁ କହିଲି ବହି କେଉଁଠୁ ମୁଁ ଆଣିବି ବହି? ନା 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 ବହି ତୁ ଦେ। ସେଇଠୁ ଗୋଟେ ବହି ଆମର ମୋ କ୍ଲବ୍ରେ ଏବେ ଯେ ଚେୟାରମ୍ୟାନ୍ ଅଛନ୍ତି ପଞ୍ଚାନନ ଦାସ, ତାଙ୍କଠୁ ଗୋଟେ ବହିଟା ଆଣିଲି, ସ୍ମୃତିଶାଳା। ସେଇଟାକୁ ଶିଖେଇଲି। ଶିଖେଇକି ଭିତରେ ମୁଁ ଦିନେ ସଚି ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ଆପଣ ଟିକେ ଆସୁନାହାନ୍ତି, ଆପଣ ମୋତେ ଗଛରେ ଚଢ଼େଇ ଦେଇକି ବସିଲେ, ମୋତେ ଆସୁନାହାନ୍ତି।
ଦେଖିବା ପାଇଁ।
ନା ମୁଁ ଜମା ଯିବିନି, ଭଲ ହେଲେ ତୋର, ଖରାପ ହେଲେ ତୋର। ମୁଁ କହିଲି ଭଲ କଥା ମୋତେ କହୁଛନ୍ତି ଆଉ। ନା ନା ନା, ମୁଁ ତାପରେ ମୋତେ ସେ କହିଲେ ମୁଁ ଯଦି ଯିବି କେଉଁଠି ଭୁଲ ହେଲା, କ'ଣ ଠିକ୍ ହେଲା, କ'ଣ ହେଲା ମୁଁ ବତେଇଦେବି, ତା ତୋର କ୍ରିଏଟିଭିଟା କ'ଣ ରହିଲା, ତୁ ଯେଉଁ ଡିରେକ୍ସନ୍ ଯେଉଁ ଶିଖିବୁ ତୁ କ'ଣଟା କରିବୁ?
ତ ଆପଣ ଶିଖିପାରିବେନି।
ଆଜ୍ଞା।
ଏଠି ମ୍ୟୁଜିକ୍ଟା ଦିଆହେବ କି ଏଠି ଲାଇଟ୍ର ପୋଜିସନ୍ ଏଇଆ ହେବ କି ଏଠି ଆର୍ଟିଷ୍ଟ ଏଇ କଷ୍ଟ୍ୟୁମ୍ ପିନ୍ଧିବ, ତୁ କ'ଣଟା କାମ କରିବୁ? ତେଣୁ ଭଗବାନଙ୍କୁ ଜଗନ୍ନାଥଙ୍କୁ ଧନ୍ୟବାଦ, ସଚି ସାର୍ଙ୍କୁ ଧନ୍ୟବାଦ, ପଶୁ ପଶୁ ମୋତେ ଏ ଲାଇନ୍ରେ ପୁରେଇ ଦେଲେ।
ଏବଂ ଗୋଟେ ଦିଟା ନୁହେଁ, ନମ୍ବର୍ସ ଅଫ୍ ପ୍ଲେକୁ ଆପଣ ଡିରେକ୍ସନ ଦେଇଛନ୍ତି, ନମ୍ବର୍ସ ଅଫ୍ ପ୍ଲେରେ ଆପଣ କାମ କରିଛନ୍ତି, 25ରୁ ଅଧିକ ଟେଲି ପ୍ଲେରେ ମଧ୍ୟ କାମ କରିଛନ୍ତି।
ହଁ ହଁ ହଁ, କାମ କରୁ
ତଥାପି ମଞ୍ଚ ନାଟକରେ ଯେଉଁମାନେ ଅଭିନୟ କରନ୍ତି ସେମାନଙ୍କ ଦୁନିଆଟା, ସେମାନଙ୍କର ଯେଉଁ ପବ୍ଲିସିଟିଟା ଗୋଟେ ଅଳ୍ପ ଜନର ଭିତରେ ରହିଯାଉଛି।
ଅଳ୍ପ
ପେପରର କୋଉ କଣରେ ଗୋଟେ ଏତିକି ଟିକେ ବାହାରିଥିବ, ଏଠି ଟିକେ ଟିକେ ବାହାରିଥିବ, ତ ବେଳେ
କୋଉଠି ଏତେ ଏତେ ଟିକେ ନାକୁ ବାହାରୁଥିବ।
ୟାକୁ ସେଇଥିପାଇଁ ଆଜିର ଜେନେରେସନ କରିୟର କରିବା କଷ୍ଟ କହୁଛନ୍ତି।
ବେଳେ ଲାଗେନି। ହଁ,
କଷ୍ଟ, ବହୁତ କଷ୍ଟ।
ଏଇ ଯୋଉ ଯେ ଟିକେ ଆଗରୁ କହିଥିଲେ କି ୱାର୍କସପ୍ ମୁଁ କରିବାକୁ ଚାହୁଁଛି ତାକି ରାଇଟର ବାହାରିବେ, ଆକ୍ଟର ବାହାରିବେ, ବଟ୍ ଆଜିର ସମୟ ବହୁତ ଆକ୍ଟର, ଡିରେକ୍ଟର, ରାଇଟର ବାହାରି ଗଲେଣି। ଯଦିଓ ସିରିଏଲ ବହୁତ ହେଉଛି, ମଞ୍ଚ ଅଧିକା, ତଥାପି ଏବେ ଲୋକ କାମ ପାଉନାହାନ୍ତି।
ନା କାମ ପାଉନାହାନ୍ତି ଏଇଥିପାଇଁ।
ତ ଆପଣଙ୍କୁ ଲାଗୁଛି ମୁଁ ଯାହା ତିଆରି କରିବି ସେ ପିଲାମାନଙ୍କୁ ସେଇ ସାହସ ଭରସା ସହିତ କହିପାରିବି ନାଇଁ ଭାଇ ତମେ ଆଗାମୀ ସିରିଏଲରେ ଲେଖିପାରିବ କି କାମ କରିପାରିବ? ସିରିଏଲ ତ ଏବେ ବାହାରୁ ଆସୁଛି, ହଉଛି, ଲେଖା ହଉଛି, ଟେଲିକାଷ୍ଟ ହଉଛି।
ଶୁଣନ୍ତୁ, ନାଇଁ ହେଉଛି ଲେଖା ହେଉଛି, ଆମ ପାଖରେ ଅଭାବ ଅଛି, ଆମ ପାଖରେ ଅଭାବ ଅଛି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ମୁଁ 2-3 ଜଣ ରାଇଟରଙ୍କ ପାଖକୁ ଗଲି, ମୋ ପାଖରେ ଗୋଟେ ବଢ଼ିଆ ଷ୍ଟୋରିଟେ ଅଛି। ଆମ ରାଇଟରଙ୍କର ମାନସିକତା ଏମିତି, ମୁଁ କହିଲି ଭାଇ ମୋ ଷ୍ଟୋରିଟା ନିଅନ୍ତୁ, ମୋତେ ଗୋଟେ ନାଟକଟେ ଲେଖିକି ଦିଅନ୍ତୁ। ହଁ ହଁ କରିବେ, ସବୁ କରିବେ। ତାପରେ ଫୋନ୍ କରିବେ, ଭାଇ କ'ଣ ହେଲା? ନା ନା ନା, ଆମେ ଅଲଗା ଷ୍ଟୋରିରେ ନାଟକ ଲେଖୁନୁ, ଆମେ ଯାହା ଆମ ମନକୁ ଆସେ ଆମେ ସେଇଆ ଲେଖୁ।
ଗୋଟେ ଜିଦ୍ଦି ହେଲା ସେଦିନ।
ବରାଦ ଦିଆ ବା ସେଇ ଯୋଉ ଜିଦ୍ଟା ଗୋଟେ ହେଇଛି
ମୁଁ କହିଲି ନା, ମୁଁ ଆକ୍ଟର ପଛେ ବାହାର ନ କରେ, କିନ୍ତୁ ରାଇଟର ଗୋଟେ ଯୋଉଟା ମୁଁ ବାହାର କରିବି।
ନାଟକ ପାଇଁ ଦରକାର ମଧ୍ୟ।
ନିହାତି ଦରକାର।
ନାଟକ ଆଉ ଲେଖା ହଉନି।
ନାଟକ ଲେଖା
ନାଟକ ସେଇ ନାଟକ ଲେଖା ହଉନି, ପୁରୁଣା ନାଟକ 20 ବର୍ଷ ତଳେ କରିଥିବା ନାଟକ ପୁଣି ଥରେ ନାଟ୍ୟ ଅନୁଷ୍ଠାନ ମାନେ ପରିବେଷଣ କରୁଛନ୍ତି।
ନିହାତି। ଆଉ ତ ନାଟକ ନାହିଁ, କରିବେ କ'ଣ?
ତ ୟା ଦ୍ୱାରା ପୁରୁଣା ନାଟକର ଗୋଟେ
ଏ 20 ବର୍ଷ ଧରିକି କରୁଥିଲେ କ'ଣ ଅନୁଷ୍ଠାନ ଗୁଡ଼ିକ?
ଅନୁଷ୍ଠାନ ଗୁଡ଼ା ସେମିତି ଚାଲିଥିଲା। ଆପଣ ଦେଖନ୍ତୁ, ଦ୍ୱିତୀୟ ବିଜୟ ମିଶ୍ର ମିଳିବେନି।
ଆଜ୍ଞା,
ସିଏ ଯେଉଁ ସୃଷ୍ଟି କରି ଚାଲି ଯାଇଛନ୍ତି, ସିଏ ତ ପୁଣି ଅଲଗା ଷ୍ଟୋରି ବି ନାଟକ କରୁଛନ୍ତି।
ମାନେ କ'ଣ ସେଇଗୁଡ଼ିକୁ ଆମେ ଧୋଇ ଶୁଖେଇ ଖାଉଥିବା ନା କ'ଣ?
ସେ ଯୋଉ ନାଇଁ, ସିଏ ଯୋଉ ସମୟରେ ଲେଖିଥିଲେ 20 ବର୍ଷ ତଳର ପରିସ୍ଥିତି, ଆଜିକାଲିର ଟେମ୍ପରାରୀ ଲାଇଫଷ୍ଟାଇଲ, ଆମ ସାମାଜିକ ଚଳଣି ସମ୍ପୂର୍ଣ୍ଣ ଅଲଗା ହେଇଗଲାଣି।
ବର୍ତ୍ତମାନ ପରିସ୍ଥିତି ଆଜ୍ଞା ସେ ହେଇଛି, ସମ୍ପୂର୍ଣ୍ଣ ଅଲଗା।
ତ ସେ ଅନୁସାରେ ରାଇଟର ବି ତ ବାହାରିବା ଦରକାର, ଲେଖିବା ଦରକାର।
ମୁଁ ତ 47 ବର୍ଷ ତଳର ନାଟକ କଲି ଏବେ କାର୍ତ୍ତିକ ରଥଙ୍କର ମାଂସର ଫୁଲ, ମୁଁ ତାକୁ ଟୋଟାଲ ଚେଞ୍ଜ କରିଦେଲି।
ହୁଁ ଆଜ୍ଞା।
47 ଇୟର୍ସ ବ୍ୟାକ୍ରେ ସିଏ ଯେଉଁ ନାଟକ ଲେଖିଥିଲେ, ବର୍ତ୍ତମାନ ସେଇଟା ଧରିବନି।
ହୁଁ,
ଆଉ ତାକୁ ଏତେ, ଆଉ ସେଇଟା ଯେଉଁ 2.5 ଘଣ୍ଟା 3 ଘଣ୍ଟାର ନାଟକ, ହଁ ସିନେମା, ମୁଁ ତାକୁ କାଟିକି ଘଣ୍ଟେ ଦେଢ଼ ଘଣ୍ଟାର କଲି।
ଗୋଟେ ସିନେମା ପୁରା। କିନ୍ତୁ ବେଳେବେଳେ ଲାଗେ କି ସେ ପୁରୁଣା ନାଟକ ଦ୍ୱାରା ଆମେ ନାଟକର ସେ ସମୟରେ କେମିତି କାହାଣୀ ଲେଖା ହଉଥିଲା, କ'ଣ ପରିସ୍ଥିତି ଥିଲା, ଆମେ ଏଇଟା ଆଜିର ଜେନେରେସନ ମାନଙ୍କୁ ଦେଖେଇ ପାରିବୁ, ସେମିତି ବି ବେଳେବେଳେ କେବେ ମନକୁ ଆସେ?
ବହୁତ ଭଲ ନାଟକ ଅଛି ଯଦି ସେବେ ବି ଯାହା ଥିଲା। ଆପଣ ଦେଖନ୍ତୁ ମାଂସର ଫୁଲ, ସେଇଟା ଟୋଟାଲ ସାମ୍ୟବାଦ, ସେବେ ବି ଥିଲା, ଏବେ ବି ଅଛି, ଆଗକୁ ବି ରହିବ।
ଆପଣ ମାଂସର ଫୁଲ କଥା ଯେତେବେଳେ ଉଠେଇଲେ, ପ୍ଲାଟଫର୍ମ ଯୋଉ କଥା ଉଠେଇଥିଲେ, ପ୍ଲାଟଫର୍ମ ଗୋଟେ ନାଟକ ଆପଣ ବହୁତ ଚର୍ଚ୍ଚାରେ ଆସିଥିଲା।
ହଁ, ବହୁତ ଅଛି। ପ୍ଲାଟଫର୍ମ ନାଟକର ଯେତେବେଳେ ମୁଁ ବହିଟି ପାଇଲି, ମୁଁ ସେ ପଢ଼ିକି ମୋର ବିଭୋର ହେଇଗଲି। ଆଉ ମୋତେ ଟିକେ ସ୍କ୍ରିପ୍ଟରେ କାମ କରିବାକୁ ମୋତେ ଟିକେ ଭଲ ଲାଗେ। ମୁଁ 7 ମାସ 8 ମାସ ମୁଁ ସେ ସ୍କ୍ରିପ୍ଟରେ କାମ କରେ, ମୋ ମନ ଶାନ୍ତି ପାଇଲେ ମୁଁ ସେ ନାଟକଟି କରେ, ନହେଲେ ତାକୁ ବନ୍ଦ କରି ରଖିଦିଏ। ସେମିତି ପ୍ଲାଟଫର୍ମରେ ଯେତେବେଳେ ନାଟକଟି ପାଇଲି, ମୁଁ ତା ଦେହରେ କାମ କରିବା ଆରମ୍ଭ କଲି। କାହିଁକିନା ତାର 7ଟା ଫ୍ଲାସ୍ ବ୍ୟାକ୍ ଥିଲା।
ହୁଁ ହୁଁ
ମୁଁ କହିଲି ଆଜିକାଲି ଯୁଗରେ 7ଟା ଫ୍ଲାସ୍ ବ୍ୟାକ୍ ଲୋକ ଉଠିକି ପଳେଇବେ। ତେଣୁ ଫ୍ଲାସ୍ ବ୍ୟାକ୍କୁ କାଟିବା ପାଇଁ ମୋତେ ଲାଗିଗଲା ବର୍ଷେ। ମୁଁ କାମ କରିକି ତାକୁ ରଖିଲି।
ଆକ୍ଚୁଆଲି ସେମିତି ଗୋଟେ ହଲିଉଡ ଫିଲ୍ମ ବି ଥିଲା ଯୋଉଥିରେ ଗୋଟେ ସ୍ୱପ୍ନ ଥିବ, ସ୍ୱପ୍ନ ଭିତରେ ସ୍ୱପ୍ନ ଥିବ, ତା ଭିତରେ ଗୋଟେ ସ୍ୱପ୍ନ ଥିବ।
ହଁ, ସେଇଟା ମାନେ ସେ ଫିଲ୍ମ ବୋଲି ଚଳିଯିବ, କିନ୍ତୁ ମଞ୍ଚ ନାଟକ ଲୋକ ତ ବୁଝିପାରିବେ ନା, ତାକୁ କ'ଣ କରିବେ?
ହଁ,
ତେଣୁ ତାକୁ ମୁଁ କାଟି କାଟିକିରି 2ଟା ଫ୍ଲାସ୍, ଗୋଟିଏ ଫ୍ଲାସ୍ ବ୍ୟାକ୍ ରଖିଲି। ବର୍ଷେ ପର୍ଯ୍ୟନ୍ତ ତା ଭିତରେ କାଟୁଥାଏ, ତାକୁ ଯୋଡ଼ୁଥାଏ, ଏମିତି ହେଇ ବର୍ଷେ ଚାଲିଗଲା। ବର୍ଷେ ଚାଲିଗଲା, ଯେତେବେଳେ ମୁଁ ପ୍ରସ୍ତୁତ ହେଲି ତାକୁ ମଞ୍ଚସ୍ଥ କରିବା ପାଇଁ, ଗୋଟେ ଜାଗାରେ ଖଟକି ଗଲି। ସେ ଯେଉଁ କାହ୍ନୁ ଯେଉଁ ମେଜର କ୍ୟାରେକ୍ଟର, ସେ ପିଲାଟିର ଆଖି କଥା କହେ, ତା ଆଖି ବହୁତ କଥା କହେ।
ହୁଁ,
ମୋତେ ସେ ଯୋଡ଼ିଏ ଆଖି ମୋତେ ମିଳିଲାନି।
ଆକ୍ଟର ସେମିତି
ମୁଁ ଖୋଜିଲି ଖୋଜିଲି ବହୁତ, ଯାହାକୁ ଦେଖେ ଏମିତି ଅନାଏ, ଆମ ସଙ୍ଗୀତ ମହାବିଦ୍ୟାଳୟ ପିଲାଙ୍କୁ ଅନାଏ, ତାଙ୍କୁ ଦେଖେ ଏମିତି ଆଖି ମୁଁ ଖୋଜିଲି।
ମାନେ ଆଖି ଖୋଜୁଛି ଆଖି,
ମୁଁ କହିଲି ସେ ତା ଆଖି ଯେଉଁ ବହୁତ କଥା କହେ, ଭାରି ନିରୀହ ହେଇଥିବ, ତା ମୁହଁର ଗୋଟେ ଭାରି ନିରୀହତା ଥିବ। ଏମିତି ହେଇ ହେଇ ଚାଲିଗଲା, 4 ବର୍ଷ 5 ବର୍ଷ ଚାଲିଗଲା।
ତା ଭିତରେ ଗୋଟେ ବି ସେମିତି ଆକ୍ଟର ମିଳିଲେନି।
ନା ମୋତେ କାହିଁ ମୁଁ ନିଜକୁ ଭାବି ପାରିଲିନି, ସାଟିସ୍ଫାଏ ହେଲିନି ସେମିତି ଗୋଟେ ଆକ୍ଟର ମୋତେ ମିଳିବ ବୋଲି।
ସାଟିସ୍ଫାଏ ହେଲେନି।
ରାଉରକେଲା ଯାଇଛି ନାଟକ ନେଇକି। ଏ ଯେଉଁ ପୁପୁ ଯେଉଁ ପ୍ରଦୀପ, ସିଏ ଯାଜପୁର ଗୋଟେ ଟିମ୍ର ମ୍ୟୁଜିକ୍ ଡିରେକ୍ଟର ହେଇକି ଆସିଛି। ପାଖାପାଖି ରହୁଛୁ। ଖାଇସାରିଲା ପରେ ରାତିରେ ତାଙ୍କର ଆଗ ନାଟକ ଥିଲା, ତା ପରଦିନ ଆମର ଅଛି। ଆମେ ଏମିତି ଖାଇସାରି ବସିକି କଥାବାର୍ତ୍ତା ହେଉଛୁ, ହଠାତ୍ ମୋ ତା ଉପରେ ନଜର ପଡ଼ିଗଲା। ମୁଁ ସେଠୁ ମୋ ପାଖରେ ଜଣେ ଭାଇନା ଥାନ୍ତି, ସେ ଏବେ ନାହାନ୍ତି। ମୁଁ କହିଲି ଭାଇନା ଦେଖିଲେ ଇଏ ଆମ ପ୍ଲାଟଫର୍ମ କାହ୍ନୁ ହେବନି? ସିଏ ସେଠୁ ଟିକେ ନିରୀକ୍ଷେଇକି ଅନା, କହିଲା ହଁ ତ। ମୁଁ କହିଲି ତା ଆଖି ଦୁଇଟାକୁ ଦେଖ, ତା ଆଖି ଦୁଇଟାକୁ ଦେଖ ଭାଇନା। ପୁରା ମୁଁ ଏକ୍ସାଇଟେଡ଼ ହେଇଗଲି। ସେ କହିଲା ହଁ ତ। ଫଟକିନି ଦୌଡ଼ିଗଲି। ସେ ମୋତେ ଚିହ୍ନି କି ମୁଁ ତାକୁ ଚିହ୍ନି। ମୁଁ କହିଲି ତମେ ଆକ୍ଟିଂ କରିବ ନା? ସିଏ ହଠାତ୍ କିଛି ବୁଝିପାରିଲାନି। ହଁ, ତାପରେ ମୁଁ କହିଲି ଆକ୍ଟିଂ କରିବ କି ନା? ହଁ। ମୁଁ ତାହେଲେ ଏଠୁ ଗଲା ପରେ ଆସ ପହଞ୍ଚ ଭୁବନେଶ୍ୱରରେ। ସେ ଏତେ ଡେଡିକେଟେଡ଼ ପିଲା ଆଉ ଏତେ କମିଟମେଣ୍ଟ ପିଲା। ଫୋନ୍ ଫାନ୍ କରିକି ଆସି ପହଞ୍ଚିଗଲା। ମୁଁ ଜାଣିନି ସେ ପର୍ଯ୍ୟନ୍ତ କ'ଣ କରୁଛି କ'ଣ ନାହିଁ, ମୁଁ ତା ବିଷୟରେ କିଛି ଜାଣିନି। ଆସିକି ପହଞ୍ଚିଗଲା।
ये आंख मुझे दे दे ठाकुर।
ସେ ଚାଲିଲା ଚାଲିଲା ଭିତରେ ମୁଁ ତାକୁ ପଚାରିଲି ତମେ କ'ଣ କରୁଛ? ନା ଗୋଟେ କଲେଜରେ ଲେକ୍ଚର ଅଛି। ସେ କ୍ଲାସ୍ ସାରିବ, ଭୁବନେଶ୍ୱର ଆସିବ, ଏଠି ରାତି 10ଟାରେ ପୁଣି ଫେରିଯିବ ଯାଜପୁର। ଦିନେ ନୁହେଁ, 2 ଦିନ ନୁହେଁ, କଣ୍ଟିନ୍ୟୁ 1.5 ମାସ। ଆଉ ସେ ନାଟକଟା ଏତେ, ମୁଁ କହୁଛି ମୋତେ ଯେତିକି ଭଲ ଲାଗିଥିଲା, ମୋ ଅଡ଼ିଏନ୍ସକୁ ବି ସେତିକି ଭଲ ଲାଗିଥାଏ।
ୟେସ୍, ଅଫକୋର୍ସ, ଗୋଟେ ଭଲ ଜିନିଷର ସବୁବେଳେ ପ୍ରଶଂସା ହେଇଥାଏ।
ପ୍ରଶଂସା।
ପ୍ରଶଂସା ହେଇ ହିଁ ଥାଏ।
ତେବେ ଅନେକ ଗୁଡ଼ିଏ ଟେଲିପ୍ଲେ ସହିତ ଆପଣ 5ଟା ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ କରିଛନ୍ତି।
ହଁ,
ଡକୁମେଣ୍ଟାରୀ ଫିଲ୍ମ ବି କ'ଣ ପାଇଁ ଆବଶ୍ୟକ ପଡ଼ିଲା, ମାନେ କିଛି ଆର୍ଟିଷ୍ଟକୁ ସେଥିରେ କାମ ଦେବା ପାଇଁ ନା
ନା କିଛି ପ୍ରିଜର୍ଭ କରିବା ପାଇଁ କିଛି କଥାକୁ
ନା ନା ନା, ମୁଁ ସେତେବେଳେ ଆକ୍ଟିଂ କରୁଛି।
ଆକ୍ଟିଂ କରିଥିଲେ ଆକ୍ଟର ଭାବରେ?
ହଁ, ସେତେବେଳେ କ'ଣ ହୁଏ କି କିଏ କେତେବେଳେ ଏ ଜୀବନ କେତେବେଳେ କହିଦେଲେ, ସେ ତ ବହୁତ ଜାଗାରେ କାମ କରନ୍ତି, ଆରେ କ'ଣ କରୁଛ, ଆସେ ଗୋଟେ ଡକୁମେଣ୍ଟାରୀ ଅଛି କରିଦେବୁ ଯା,
ଓକେ ଆଜ୍ଞା। ଦୀପ୍ତି ଭାଇ, ମଞ୍ଚ ନାଟକ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି ସେମାନେ ତାଙ୍କ ସହ ଗୋଟେ ଚାକିରି ମଧ୍ୟ କରନ୍ତି, ଆଣ୍ଡ ଆପଣ ବି ମଧ୍ୟ ସେୟା।
ନହେଲେ ବଞ୍ଚିବ
କ'ଣ ମଞ୍ଚ ନାଟକକୁ ନେଇ ଆମେ ଓଡ଼ିଶାର ଭବିଷ୍ୟତ କିଛି ଦେଖିପାରୁନୁ?
ନା, କିଛି ନାହିଁ।
ତାହେଲେ ନାଟକ ବଞ୍ଚିବ କେମିତି?
ନାଟକ ତ ଭବିଷ୍ୟତ ଅନ୍ଧାର ବହୁତ ଯା।
ଆଜିକାଲି ଚାକିରିର ବେକାରୀର ସମସ୍ୟା ଯାହା,
ନାଟକ ଆସ୍ତେ ଆସ୍ତେ ଦେଖିବେ ବନ୍ଦ ହେଇଯିବ। କାରଣ ଦେଖନ୍ତୁ, ଆପଣ ଆଜି ଯାହାକୁ ଗୋଟେ ଆର୍ଟିଷ୍ଟ ବୋଲି ଆପଣ ଆଣିବେ, ମଞ୍ଚ ତ ତାକୁ କିଛି ପଇସା ଦେଉନି, ସେ କାଲି ସକାଳେ ଗୋଟେ ସିରିଏଲ୍ ଯେତେବେଳେ ପାଇଯିବ ସେ ପଳେଇବ, ପଳେଇବୁଛନ୍ତି, ତାଙ୍କ ପଛରେ ପୁଣି ଦୌଡ଼ିବାକୁ ପଡ଼ୁଛି, ଏ ଭାଇ ମୋ ପାଖରେ ସମୟ ନାହିଁ, ମୁଁ ଯାଇପାରିବିନି, ମୋର ଏତେ ଅଛି ସେତେ ଅଛି କାମ।
ସେ ପଳେଇବ।
ଆରେ ଭାଇ ନାଟକ ହେବ କେମିତି? ଆପଣ ବିଶ୍ୱ ଏମିତି ରାଗିକି ମୁଁ 3-4ଟା ନାଟକ ବନ୍ଦ କରିଦେଇଛି, ରିହର୍ସାଲ୍ ଟୋଟାଲ୍ ବନ୍ଦ କରିଦେଇଛି, ମୁଁ କରିବିନି। ତେଣୁ ମଞ୍ଚ ନାଟକର ଭବିଷ୍ୟତ ଅନ୍ଧାର, ଆସ୍ତେ ଆସ୍ତେ ମଞ୍ଚ ନାଟକ ମରିଯିବ।
ଆସ୍ତେ ଆସ୍ତେ ମଞ୍ଚ ନାଟକ କୁଆଡ଼େ ମରିଯିବ ବୋଲି ସେ କହୁଛନ୍ତି। ଆମେ କଥା ହେଉଛନ୍ତି ଅଭିନେତା ତଥା ମଞ୍ଚ ନାଟ୍ୟ ନିର୍ଦ୍ଦେଶକ ଦୀପ୍ତିରଞ୍ଜନ ଦାସ ମହୋଦୟଙ୍କ ସହିତ ଏବଂ ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ଦୀପ୍ତି ଭାଇ, ନାଟକ ଦୁନିଆ ସହିତ ତ ବହୁ ବର୍ଷ ହେଲାଣି ଯୋଡ଼ି ହେଲେଣି, ବୋଧହୁଏ 2019 ପରେ କୋଭିଡ ସିଚୁଏସନ୍ ପାଇଁ ଆଉ ବୋଧେ ମଞ୍ଚ ନାଟକକୁ ପ୍ରବେଶ ହେଇନି।
ହଁ, ନା ପ୍ରବେଶ ହେଇନି।
ଲାଷ୍ଟ ନାଟକଟା କୋଉଠି 19ରେ ହେଇଥିଲା?
ହେଇଥିଲା ପାରଳାଖେମୁଣ୍ଡି
କ'ଣ ନାଟକ ଥିଲା ସେଟା?
କ'ଣ ଥିଲା
ନାଟକ ଥିଲା ମୋର ଗୋଟେ ନାଟକ ଅଛି ହେ ସ୍ରଷ୍ଟା।
ହେ ସ୍ରଷ୍ଟା, ଯାର ପୋଷ୍ଟର ବି ଆମେ ଦର୍ଶକମାନଙ୍କୁ ଦେଖେଇଛୁ, ପାଣ୍ଡୁଲିପିର ପୋଷ୍ଟରଟା ବି ଦେଖେଇଛୁ ଆପଣଙ୍କୁ।
ହଁ, ମନେ ସେଇ ନାଟକଟି ମୋର ବହୁତ ଜାଗାରେ ହେଲାଣି, ଆଉ ଗୋଟେ ଭଲ ନାଟକଟି।
ହେ ସ୍ରଷ୍ଟା କୋଉଠି ନା କୋଉଠି ମାଇଥୋଲୋଜି ସହିତ ଯୋଡ଼ି ହେଉଛି, ସୋ ଏଇଟା କ'ଣ ମାଇଥୋଲୋଜିକାଲ ପ୍ଲେ କି?
ନା ନା ନା, ଏଇଟା ହେଉଛି ଆକ୍ଚୁଆଲି ଗୋଟେ କୃଷକର ଜୀବନ। ଆଜିକାଲି କୃଷକମାନେ ଆତ୍ମହତ୍ୟା କରୁଛନ୍ତି, ତେଣୁ ତାକୁ ନେଇକି ମୁଁ ତିଆରି କରିଥିଲି।
ହୁଁ ହୁଁ ଆଚ୍ଛା।
ହଁ, ତେଣୁ ସେଠି ସେ କହୁଛି ନା, କୃଷକ କେବେ ଆତ୍ମହତ୍ୟା କରେନି, ସେ ତାର ସ୍ୱାଭିମାନ ସହିତ ବଞ୍ଚେ, ମାଟି ସହିତ ମାଟି ହେଇଯାଉ ପଛେ, କିନ୍ତୁ ସେ କେବେ ଆତ୍ମହତ୍ୟା କରିବା ଉଚିତ ନୁହେଁ। ଏଇଟା ହେଉଛି ମୋର ବାର୍ତ୍ତା ଥିଲା। ଆଉ ବହୁତ ଜାଗାରେ ସେ ନାଟକ ହେଲାଣି, ପ୍ରାୟ 15-20ଟା ଶୋ ହେଇସାରିଲାଣି ସେ ନାଟକ।
ତ କୋଉ?
ଆପଣ ଓପନ୍ ଷ୍ଟେଜ୍ ପ୍ଲେ, ଯୋଉଟାକୁ ଯାତ୍ରା
ହଁ
ହଁ, ବହୁତ।
ନାଟକ ବୋଲି କୁହାଯାଏ, 5ଟି ଖଣ୍ଡେ ନାଟକ ମଧ୍ୟ ଆପଣ ଡିରେକ୍ସନ ଦେଇଛନ୍ତି।
ହଁ ହଁ, ସେ ହଁ, ସେ ଭୁବନେଶ୍ୱର ପେରିଫେରିରେ।
ଆଚ୍ଛା, ଯଦି ସେଇଥିରେ ଦେଲେ କାହିଁ ଯାତ୍ରାରେ, ପୁରା
ହଁ, ସେ ଡାକନ୍ତି।
ହଁ, ଯାତ୍ରା ପୁରା କାହିଁ ରହିଲାନି?
ଓପନଲି ଯାତ୍ରାରେ କାହିଁକି ଦେଲେ ନାହିଁ?
ମୋର ଇଣ୍ଟରେଷ୍ଟ, ମୋତେ ମଞ୍ଚ ନାଟକ ମୋତେ ଯେତିକି ସାଟିସ୍ଫାଏଡ଼ ଦିଏ, ସାଟିସ୍ଫ୍ୟାକ୍ସନ୍ ମୋତେ ଦିଏ, ମୁଁ ସାଟିସ୍ଫାଏଡ଼ ହୁଏ। ତେଣୁ ମୋତେ ଆଉ ମୁଁ ସେ
ଧୀରେ ଧୀରେ ମଞ୍ଚ ନାଟକ ନିର୍ଦ୍ଦେଶକ ବି ସିନେମା ସିରିଏଲ ଆଡ଼କୁ ଗଲେଣି।
ହଁ, ମୋତେ କାହିଁ ମନ ଟାଣୁନି ସିଆଡ଼ିକି। ହୁଏତ ରିଟାୟାରମେଣ୍ଟ ପରେ ଯିବି, ରିଟାୟାରମେଣ୍ଟ ପରେ ବୋଧେ ସିଆଡ଼େ ଯିବି।
ଚାକିରି ରହିଛି, ଚାକିରି ଅଛି ବୋଲି ସେଥିପାଇଁ କି?
ସମସ୍ତେ ସେଇଆ କହୁଥିଲେ ନା ଭାଇ, ବ୍ରେଡ୍ ତ ସେଠୁ ଆସିଯାଉଛି, ଆଉ ଖୁସି କରିବା ପାଇଁ ନାଟକ କରୁଛନ୍ତି।
ହଁ, ଖୁସି। ହଁ, ଆମେ ଏଠି ସନ୍ଧ୍ୟାବେଳେ 2-4 ଘଣ୍ଟା ସମୟ ଦେଲୁ।
ଆଚ୍ଛା,
ମୁଁ ସିରିଏଲ୍ ବି କରିଛି, କରିନି ମନ ନାହିଁ, କିନ୍ତୁ ମୁଁ ଏତେ ଟାଇମ୍ ସ୍ପେଣ୍ଡ କରିପାରିବିନି, ଘଣ୍ଟା ଘଣ୍ଟା ଧରି ବସିପାରିବିନି, କାରଣ ମୁଁ ଟିକେ ଭାରି ଅଧୈର୍ଯ୍ୟ। ମୋତେ ଗୋଟେ ଜାଗାରେ ମୁଁ ମାନେ ଏତେ ସମୟ ମୁଁ ବସିପାରିବିନି।
ସୋ ଏସବୁ ଏ ଅଧୈର୍ଯ୍ୟ ଘର ପାଇଁ ମାନେ ମାଡ଼ ଖାଇଛନ୍ତି ପିଲାବେଳେ ବାପାଙ୍କଠୁ?
ବହୁତ ମାଡ଼ ଖାଇଛି।
ଆପଣ ଏୟା ଶୁଣିତେ ବଡ଼ ପୁଅ ଏତେ କ'ଣ ଅଧୈର୍ଯ୍ୟ, ସବୁବେଳେ ଶାନ୍ତ ରହିବା କଥା।
ନା, ମୋତେ ମୁଁ ମୋର ଗୋଟେ ପ୍ରକୃତି, ମୁଁ ବେଶୀ ସମୟ ବସିପାରିବିନି, ବେଶୀ ଗପି ପାରିବିନି, ବେଶୀ ମୋବାଇଲରେ ମୁଁ କଥା ଜଷ୍ଟ ଟିକେ ଟିକେ ହେଲା ସରିଗଲା।
ଆଚ୍ଛା,
ଆଉ ବେଶୀ ସମୟ ଟାଇମ୍ ଦେବି କେଉଁଥିରେ? ମୋ ବହି ପଢ଼ାରେ, ମୁଁ ଗୋଟେ ପୁସ୍ତକ କିଛି
ତାମାନେ ଜମା ଆପଣ ଲାଇଫରେ ଥରେ ବି ପ୍ରେମ କରିନାହାନ୍ତି?
ପ୍ରେମ କରିନାହାନ୍ତି?
ସୁଯୋଗ ପାଇନି ବା ସମୟ ନଥିଲା।
ଯଦି ଫୋନ୍ 5 ମିନିଟରୁ ଅଧିକ ଗୋଟେ ଲୋକ କଥା ହେବାକୁ ଭଲ ପାଉନି, ସେ ପ୍ରେମ କେମିତି କରିବ? ଏଇଟା ହଉଛି ନିରାଟ ସତ୍ୟ କଥା।
ଖଦଡ଼ ପିନ୍ଧୁଆ ଲୋକଟିକୁ ଯେ ପ୍ରେମ କିଏ କରିବ ସେତେବେଳେ?
ଆଚ୍ଛା, ପାଠ ପଢିଲା ବେଳେ ବି କ'ଣ ଦାଢି ରଖୁଥିଲେ କଲେଜରେ?
ମୁଁ ମୋର ଦାଢ଼ି ଉଠିବାଠୁ ମୁଁ ଦାଢ଼ି ରଖିଲି, ମୋ ବାହାଘର ବେଳକୁ ଦାଢ଼ି କାଟିଲି, ତା ଭିତରେ ଆଉ ଦାଢ଼ି କାଟିନି।
ମାନେ ସେଇ ଶ୍ୱଶୁର ଘର ଲୋକ କହିଲେ ମାନେ ତାହେଲେ ଇଏ ଯେହେତୁ ଖଦଡ଼ ପିନ୍ଧୁଥିଲେ ପ୍ରେମର ନିବେଦନ ପାଉନଥିଲେ ଆପଣ
କେବେ ତ ପାଇନଥିବେ।
ନା, ସେଗୁଡ଼ାକ ମୁଁ ସିଆଡ଼େ ମୋ ମୁଣ୍ଡ ଯାଇନି।
ମଞ୍ଚ ନାଟକରେ ପ୍ରେମ କରୁଥିଲେ ନା ସବୁବେଳେ ବୁଢ଼ା କରିଦେଲେ ଆପଣଙ୍କୁ?
ନାଟକକୁ ପ୍ରେମ କରେ। ସେଇଟା ଗୋଟେ ପ୍ରଥମ ନାଟକର ବୁଢ଼ା ହେଲି, ତାର 20-25ଟା ନାଟକରେ ସେ ବୁଢ଼ା କଲେ ମୋତେ।
ହଁ, ଆଚ୍ଛା
ହରେନ ଭାଇ ମୋତେ ସେଇଟା ପୁଣି ମୋ ବାହାଘର ପରେ।
ଆଜ୍ଞା, ଓକେ।
ହରେନ ଭାଇ ବାହାଘର ପରେ ମୋତେ ଡାକିକି ଗୋଟେ ନାଟକ ଥିଲା ମୋର କିଛି ମୁଁ କିଛି କହିବି, ସେଇ ନାଟକରେ ମୋତେ ଡାକି ଗୋଟେ ହିରୋ କ୍ୟାରେକ୍ଟର କଲେ।
ଆଚ୍ଛା, ଟିକେ ଜାଣିବା ଆମେ ଦୀପ୍ତି ଶଙ୍କର ଅଛନ୍ତି ହାଇଦ୍ରାବାଦରୁ।
Good morning.
Good morning madam.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ଦୀପ୍ତି ପଚାରିବେ କ'ଣ ଦୀପ୍ତିଙ୍କୁ?
ମ୍ୟାଡ଼ାମ, ଦୀପ୍ତି ସାରଙ୍କ ଠାରୁ ଗୋଟିଏ ଇମୋସନାଲ ଡାଇଲଗ ଶୁଣିବା ପାଇଁ ଚାହୁଁଛି। ମୁଁ ଆକ୍ଚୁଆଲି ପ୍ରଫେସନାଲି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଓକେ।
କିନ୍ତୁ ମାନେ ଛୋଟିଆ ଛୋଟିଆ ଆମର କୌଣସି ପ୍ରୋଗ୍ରାମ ହେଲେ ମୁଁ ବି ନାଟକ କରେ, ମାନେ ନାଟକ ଲେଖେ ଏବଂ ତିଆରି ବି କରେ। ତ ଏଥିରେ ସାର୍ ଗୋଟେ ପ୍ରୋବ୍ଲେମ ହେଇଯାଏ କି ଝିଅ ପିଲା ହବା ପାଇଁ ମାନେ ବହୁତ ପିଲା ପୁଅ ପିଲା ଏବେ ନାରାଜ ହେଇଯାଉଛନ୍ତି। ଆଉ ତେଣୁ
ସେ ସମୟ ବଦଳିଗଲାଣି, ଆଉ ହଉନାହାନ୍ତି, ସେତେବେଳେ ହେଇଯାଉଥିଲେ।
ହଁ, ତେଣୁ ସାରଙ୍କ ଠାରୁ ଚାହିଁବି ଯେ ସେଇ ମାନେ ବର୍ତ୍ତମାନ କେମିତି ପୁଅ ପିଲାମାନେ ଝିଅ ପିଲା ହେଇକି ଟିକେ ରୋଲ କରିବା ପାଇଁ କିଛି ଟିପ୍ସ ଆଉ ଗୋଟେ ଇମୋସନାଲ ଡାଇଲଗ ସାରଙ୍କ ଠାରୁ ଶୁଣିବା ପାଇଁ ଚାହିଁବି।
ଓକେ, ଆଚ୍ଛା।
ଧନ୍ୟବାଦ।
ସାର୍ ବି ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି?
ନା, ମୁଁ ଗଭର୍ଣ୍ଣମେଣ୍ଟ।
ସାର୍ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସାର୍ ବି ନାଟକ କରନ୍ତି, କିନ୍ତୁ ଝିଅ ପିଲା ପୁଅ ପିଲାଙ୍କୁ କରନ୍ତିନି।
ତାଙ୍କର
ନା।
ଝିଅ ପିଲା ଜାଗାରେ ଝିଅ ପିଲାଙ୍କୁ ହିଁ ଅଭିନୟ କରାନ୍ତି।
ଝିଅ ପିଲା ପୁଅ ପିଲା ପୁଅ ପିଲା ଜାଗାରେ।
ଆଉ ଝିଅ ପିଲାଙ୍କୁ ମାଣିଆଟା ମିଳେ।
ଆଚ୍ଛା, କେତେ ଦୂର ଠିକ ଆପଣଙ୍କୁ ଲାଗେ? କେତେ ଦୂର ଠିକ କି ପୁଅଟାକୁ ଝିଅ କରିକି ନାଟକ କରିବା?
ଯେତେବେଳେ ଆମେ ଏଇ ଭୁବନେଶ୍ୱରରେ ମୁଁ ଦେଖିଛି, ନଭାଇ ବୋଲି ଜଣେ ଥିଲେ 6 ନମ୍ବରରେ, ସେ ହିରୋଇନ୍ ହେବେ, ଆପଣ ଜାଣିପାରିବେନି ଏଇଟା ଝିଅ କରୁଛି ନା ପୁଅ କରୁଛି।
ଆଚ୍ଛା।
ସେ ଏବେ ଦିନ ଦେଖାହେଲେ ମୋତେ, ବୟସ ହେଲାଣି, ମୋତେ କାନ୍ଦିଲେ, ମୋତେ ଧରିକି କହିଲେ, ମୁଁ ଯଦି ସେ କ୍ୟାରେକ୍ଟର ଝିଅ ପିଲା କ୍ୟାରେକ୍ଟର ନ କରିକି ଯଦି ଏପଟକୁ ଆସିଥାନ୍ତି, ମୋ ନିଜ କ୍ୟାରେକ୍ଟର ଯାହା ମୁଁ ଆଜି କରିଥାନ୍ତି, ହୁଏତ ମୁଁ ଆଜି ବଞ୍ଚି ଯାଇଥାନ୍ତି।
ପୁଅ
କିନ୍ତୁ ବୟସ ଗଡ଼ିବା ପରେ ମୋତେ ଆଉ କେହି ଡାକୁନାହାନ୍ତି ବା ମୁଁ ଆଉ କରି ବି ପାରିବିନି।
ନିଶ୍ଚୟ ନିଶ୍ଚୟ ସତ କଥା।
ଅଫକୋର୍ସ, ସେ ତ ସତ କଥା, ଗୋଟେ ସର୍ଟେନ୍
ବହୁତ ସତ।
ନିରାଟ
ସମୟ ଥାଏ।
ହଁ।
ଆଚ୍ଛା, ଯେତେବେଳେ ହିରୋ ହେଲେ ନାଟକରେ ହିରୋ, ଆଜ୍ଞା,
ହଁ, ସେ ଯେଉଁ ହିରୋ ହେଲି, ଆଚ୍ଛା, ମୋର ଏଇ ଛାପ ରହିଲା।
ହଁ,
ଯେଉଁ ଗାଳି ହରେନ ଏଠୁ ମୁଁ ଖାଇଛି ଆଜ୍ଞା, ଆପଣ ବିଶ୍ୱାସ, ହରେନ ସାର୍ ମୋତେ ମାନେ ସେଇ ମୋର ବଡି ଲାଙ୍ଗୁଏଜ ବି ସେଇଆ, ବୁଢ଼ା କଥାବାର୍ତ୍ତା ବି ଷ୍ଟାଇଲ୍ ସେଇଆ।
ବୁଢ଼ା ହେଇଗଲା।
କହିଲେ ତୁ କରୁଛୁ କ'ଣ? ମୁଁ କହିଲି ମୁଁ କ'ଣ କରିବି? 20-30ଟା ନାଟକରେ ସେଇ ବୁଢ଼ା ହେଇସାରି ଆସିଲା ପରେ ମୋତେ ଟିକେ ଟାଇମ୍ ଲାଗିବ ଚେଞ୍ଜ ହେବ।
ବୁଢା ହେବି ଯଦି
ମୋତେ ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ କରିବି। ସେଠୁ କଲି। ତାପରେ
ମାନେ ଏଇଟା ଘରୁ ବହୁତ ପ୍ରେସର ହେଇଥିବ, ଭାଉଜ ବହୁତ ପ୍ରେସର କରିଥିବେ, କଣ ଖାଲି ନୂଆ ବାହା ହେଇଛ, ବୁଢା ହେଇଯାଇଛ ତ, ଖାଲି ବୁଢା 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 ବୁଢା।
ବୁଢା ରୋଲ କରୁଛ ଯାଇକି।
ମୋର ବାହାଘର ପରେ ପ୍ରଥମ ନାଟକ ହେଉଛି ଏଇଟା, ତେଣୁ ସେ ଆଗରୁ ଦେଖିନି ମୋ ନାଟକ କିଛି, କିନ୍ତୁ ଶୁଣିଛି।
ଆଚ୍ଛା,
ତ ଦେଖିବାକୁ ଯାଇଥିଲେ ନାଟକ?
ଶୁଣିଥିବେ ତ ନିହାତି, ଏଇ ଯୋଉ ହିରୋ ହେଇଥିଲେ ଯେ ନାଟକରେ।
ନନା ବୋଉ ଗଲେନି, ସ୍ତ୍ରୀ ଯାଇଥିଲେ କି ନାଇଁ?
ହଁ, ସିଏ ପ୍ରାୟ ପ୍ରତି ନାଟକ ମୋର ଯାଏ, ଆଉ ସିଏ ସବୁ ନାଟକ ମୋର ଟିକେ ଟିକେ ଆନାଲିସିସ୍ କରେ।
ଆଚ୍ଛା।
ସିଏ ଯେତିକି ଆନାଲିସିସ୍ କରେ, ମୋ ଝିଅ ସେତିକି ଆନାଲିସିସ୍ କରେ।
ଓକେ, ପୁଅ ଝିଅ କ'ଣ କି?
ମୋର ଗୋଟିଏ ଝିଅ।
ସିଏ ନାଟକ ସହିତ ଯୋଡ଼ି ହେଇଛନ୍ତି, ନାଟକ କରୁଛନ୍ତି, ଅଭିନୟ ପାଇଁ ଆପଣ ସୁଯୋଗ ଦେଉଛନ୍ତି?
ହଁ, ସିଏ କରୁଛି। ହଁ, ମୁଁ ଦଉଛି ସୁଯୋଗ।
ଆଜି ଆମ ସହିତ ଅଛନ୍ତି ପାପା।
ବିଲକୁଲ, ଆମ ସମସ୍ତଙ୍କ ପ୍ରିୟ ପାପା ଭାଇ ଦୀପ୍ତିରଞ୍ଜନ ଦାସ ମହୋଦୟ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ଦୀପ୍ତି ଭାଇ, ନାଟକ ତ ଏବେ ଚାଲିଛି, କିନ୍ତୁ ଗତ ବର୍ଷ କୋଭିଡ ସମୟରେ ଆମେ ଦେଖିଲେ ବହୁତ ମଞ୍ଚ କଳାକାରମାନେ ରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ବାଧ୍ୟ ହେଲେ। ତେବେ ୟାକୁ ନେଇ କ'ଣ ଯୋଜନା ରଖୁଛନ୍ତି ବା କ'ଣ ଭାବୁଛନ୍ତି? ମଞ୍ଚ ନାଟକର ଯେଉଁ କଳାକାରମାନେ ବଞ୍ଚିବା ପାଇଁ ଆଉ ଗୋଟେ ପନ୍ଥା ଅବଲମ୍ବନ କରିବା ନିହାତି ଆବଶ୍ୟକ କି?
ନିହାତି। ବର୍ତ୍ତମାନ ଯେଉଁ ସିଚୁଏସନରେ ଯେଉଁମାନେ ମଞ୍ଚକୁ ନେଇ ବେଶୀ ଆମେ ଦେଖିବା, ଯେଉଁମାନେ ଆକୁ ପେଟ ପାଟଣା କରୁଥିଲେ, ଯେଉଁମାନେ ଆ ଦେହରୁ ବଞ୍ଚୁଥିଲେ, ତ ସବୁ ବନ୍ଦ ହେଇଗଲା।
ଆଜ୍ଞା, ହୁଁ, ଆଜ୍ଞା,
ସେମାନେ ବର୍ତ୍ତମାନ ଦ୍ୱିତୀୟ ପନ୍ଥା ଆପଣେଇବାକୁ ବାଧ୍ୟ।
କିନ୍ତୁ ଆମେ ବହୁତ ଜାଗାରେ ଦେଖିଛୁ, ଯଦି ଆମେ ଓଡ଼ିଶା କଥା ଛାଡ଼ିଦେବା, ଯଦି ମୁମ୍ବାଇ ଅଲଗା
କୋଲକାତା ବି
ହଉ,
କୋଲକାତା ବି ଥିଏଟର କରି ଲୋକ ଯେତିକି ପଇସା ପାଉଛନ୍ତି, ଲୋକ ସିନେମା କରି ସେତିକି ପାଆନ୍ତିନି।
ବଞ୍ଚୁ ପାଉନି, ପାଇବେନି।
ତ ଏଠି କାହିଁକି ହେଇପାରୁନି?
ପ୍ରଫେସନାଲିଜିମଟା ଆମର ଏଠି ଅଭାବ।
କେବେ ଆସିବ
ତ ଏଠି କ'ଣ କଲେ ଆଉ ହେଇପାରିବ?
ମୋତେ କାହିଁ ଲାଗୁ ନିକଟ ଭବିଷ୍ୟତରେ।
ଲାଗୁନି?
ମୋର ଗୋଟେ କଥା ହେଉଛି, ଆପଣ ମୋତେ ଡାକିଲେ ଯେ ଦୀପ୍ତି ଭାଇ ଆସନ୍ତୁ, ମୋର ଗୋଟେ ନାଟକରେ ଅଭିନୟ କରିବେ, ତେଲ ଖର୍ଚ୍ଚ ପାଇଁ ଟଙ୍କା 100 ରଖିଥାନ୍ତୁ।
ଆଜ୍ଞା,
ରିହର୍ସାଲ୍ ସନ୍ଧ୍ୟା 5ଟାରୁ 8ଟା, 5ଟା ପୂର୍ବରୁ ମୋ ବିବେକ ମୋତେ ବାଧା ଦେବ, ଆରେ ହେ ନାଇଁ, କେପି ସାର୍ ମୋତେ ଟଙ୍କା 100 ଦେଇଛନ୍ତି ତେଲ ପକେଇବାକୁ, ମୁଁ ଯାଇ ଠିକ୍ ସମୟରେ ପହଞ୍ଚିବିନି?
ହଁ,
ତେଣୁ ଯାଇ ଠିକ୍ ସମୟରେ ପହଞ୍ଚିବି। ଆଉ ଯଦି କେପି ସାର୍ ମୋତେ କିଛି ନଦେବେ ବା କିଛି ସେମିତି ନ କଲେ, ଆନ୍ସରଟା ମୋର କ'ଣ?